Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important selected Odia grammar MCQ, ଯାହାକି ଆମର LTR main exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ ଆମେ ଡିସ୍କସନ୍ କରିବା, 80+ କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ ନିହାତି ଭାବେ ସବୁ କୋଶ୍ଚିନ୍ର ଆନ୍ସର୍ ଦେବେ। କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ତ ପ୍ରଥମ କୋଶ୍ଚିନ୍ ରହିଛି ଆମର ସମାସ ଉପରେ ରହିଛି। ଛାଗ ଦୁଗ୍ଧ ବ୍ୟାସ ବାକ୍ୟ କ'ଣ ହେବ? ଛାଗର ଦୁଗ୍ଧ, ଛାଗ ପାଇଁ ଦୁଗ୍ଧ, ଛାଗିର ଦୁଗ୍ଧ ନା ଛାଗ ଠାରୁ ଦୁଗ୍ଧ? ତ ଛାଗ ଦୁଗ୍ଧ କେଉଁ ସମାସ ହେବ? ତ ଦେଖନ୍ତୁ, ଆମର ଛାଗ ଦୁଗ୍ଧର ବ୍ୟାସ ବାକ୍ୟ ପଚାରିଛି। ତ ଏଇଟା ହେଉଛି ଗୋଟେ ସମସ୍ତ ପଦ ବା ସମାସ ଆକୁ ଆମେ କହିପାରିବା। ତ ୟାର ବ୍ୟାସ ବାକ୍ୟ କ'ଣ ହେବ ନା ଛାଗିର ଦୁଗ୍ଧ। ଛାଗିର ଦୁଗ୍ଧ, ଛାଗ ଦୁଗ୍ଧ, ର ଲାଗିଛି ମାନେ କେଉଁ ସମାସ ହେବ? ଏଇଟା ଷଷ୍ଠୀ ବିଭକ୍ତି, ତ ଷଷ୍ଠୀ ତତ୍ପୁରୁଷ ହେବ। ତତ୍ପୁରୁଷ ସମାସରେ ଯିବ। ବିଭକ୍ତି ଲାଗିଛି ମାନେ ତତ୍ପୁରୁଷ ସମାସ ହେବ। ଯଦି ବ୍ୟାସ ବାକ୍ୟ ଜାଣି ଦେଉଛ, ତାହେଲେ ଆପଣ ଜାଣିପାରିବେ ଏଇଟା କେଉଁ ସମାସ ହେବ। ପତିଟି ପର ଅୟନ ଯେଉଁ ସ୍ତ୍ରୀର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପତି ପର, ପର ଅୟନା, ପତି ପରାୟଣ ନା ପତି ପରାୟଣା? ତ ପତିଟି ପର ଅୟନ ଯେଉଁ ସ୍ତ୍ରୀର ଏକ ପଦରେ କ'ଣ ହେବ ନା ପତି ପରାୟଣା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ପତି ପରାୟଣା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଧ ରାତି ବ୍ୟାସ ବାକ୍ୟ କ'ଣ ହେବ? ଅଧ ଅଟେ ରାତିର, ଅଧ ଓ ରାତି, ରାତିର ଅଧ ନା ରାତିରେ ଅଧା? କ'ଣ ହେବ? ଅଧ ରାତି କ'ଣ ହେବ ନା ରାତିର ଅଧ। ରାତିର ଅଧ ହେଉଛି ଅଧ ରାତି। ତ ଆମର ଏଠି କ'ଣ ରାତିର ଅଧକୁ ଅଧ ରାତି କୁହାଯାଏ। ଆମର ଅଧ ରାତି ହେବନି କି ରାତିର ଅଧା ନୁହଁ, ଅଧ ଅଟେ ରାତି ନୁହଁ। ତ ଏଠି ର ଲାଗିଛି ମାନେ କ'ଣ? ଷଷ୍ଠୀ ବିଭକ୍ତି ମାନେ କ'ଣ ହେବ? ଆମର ଷଷ୍ଠୀ ତତ୍ପୁରୁଷ ହେବ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନୁହେଁ ହଳଦିଆ ବା ନାହିଁ ହଳଦିଆ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏକ ପଦ କହିପାରିବା କିମ୍ବା ଆପଣଙ୍କୁ ପଚାରିବ, ନୁହେଁ ହଳଦିଆର ସମସ୍ତ ପଦଟି କ'ଣ ହେବ? ସମସ୍ତ ପଦଟି ନିର୍ଣ୍ଣୟ କର। ଆମର ସମାସରେ ଏକ ପଦୀକରଣ ବି ପଚାରିପାରେ, ସମାସରେ ମଧ୍ୟ ପଚାରିପାରେ। ତ ସମସ୍ତ ପଦ କ'ଣ ହେବ ପଚାରିବ। ଅହଳଦିଆ, ନ ହଳଦିଆ, ଅଣ ହଳଦିଆ ନା ହଳଦୀହୀନ? ନୁହେଁ ହଳଦିଆ, ୟାକୁ ଏକ ପଦରେ କଲେ କ'ଣ ହେବ ନା ଅଣ ହଳଦିଆ ବା ୟାର ନୁହେଁ ହଳଦିଆର ଏଇଟା ଗୋଟେ ବ୍ୟାସ ବାକ୍ୟ, ୟାର ସମସ୍ତ ପଦଟା ହେଉଛି ଅଣ ହଳଦିଆ। ଆଉ ଆମର ଏଇଟା କେଉଁ ସମାସ ହେବ? ଏଇଟା ନୁହେଁ ଲାଗିଛି, ତ ଆମର ନଞ୍ଜ ବହୁବ୍ରୀହି ସମାସ ହେବ। ଅପସନ୍ ନମ୍ବର ସି ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାବିତ୍ରୀ ନାମ ଯେଉଁ ବାଳିକାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସାବିତ୍ରୀ, ସାବିତ୍ରୀ ବାଳିକା, ବାଳିକା ସାବିତ୍ରୀ, ସାବିତ୍ରୀ ନାମ୍ନୀ। ସାବିତ୍ରୀ ନାମ ଯେଉଁ ବାଳିକାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସାବିତ୍ରୀ ନାମ୍ନୀ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସାରା ଦିନ, ଏଥିରେ ଥିବା ସାରା ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ? ବିପରୀତ ଅର୍ଥରେ, ବ୍ୟାପ୍ତି ଅର୍ଥରେ, କ୍ଷୁଦ୍ର ଅର୍ଥରେ ନା ସାମୀପ୍ୟ ଅର୍ଥରେ? ସାରା ଦିନ ମାନେ ଦିନ ବ୍ୟାପୀ। ଆଉ ତ ଆମର ଦିନ ବ୍ୟାପୀ ମାନେ ବ୍ୟାପ୍ତି ଅର୍ଥରେ ଆମର ସାରା ଶବ୍ଦଟା ବ୍ୟବହୃତ ହୋଇଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜନ୍ମାନ୍ଧ ବ୍ୟାସ ବାକ୍ୟ କ'ଣ ହେବ? ଜନ୍ମ ପରେ ଅନ୍ଧ, ଜନ୍ମରୁ ଅନ୍ଧ, ଜନ୍ମ ପୂର୍ବରୁ ଅନ୍ଧ ନା ଆଘାତ ପାଇ ଅନ୍ଧ? ଜନ୍ମାନ୍ଧ କେମିତି ହେବ ନା ଜନ୍ମରୁ ଅନ୍ଧ, ଜନ୍ମାନ୍ଧ, ଜନ୍ମରୁ ଅନ୍ଧ। ଆମର ଏଇଟା କେଉଁ ସମାସ ହେବ ପଚାରିବ। ଜନ୍ମାନ୍ଧ କେଉଁ ସମାସ ହେବ ନିର୍ଣ୍ଣୟ କର। ତ କ'ଣ ହେବ? ରୁ ଲାଗିଛି, ବିଭକ୍ତି ଲାଗିଛି, ପଞ୍ଚମୀ ବିଭକ୍ତି ଲାଗିଛି ମାନେ କ'ଣ ହେବ? ବିଭକ୍ତି ଲାଗିଲା ମାନେ ଦ୍ୱିତୀୟରୁ ନେଇକି ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଲାଗିଛି ମାନେ ସେଇଟା ଆମର ତତ୍ପୁରୁଷ ସମାସ। ତ ଏଇଟା ଆମର କ'ଣ ହେବ? ପଞ୍ଚମୀ ତତ୍ପୁରୁଷ। ନେକ୍ସଟ ଦେଇଛି, ଘୃତାନ୍ନ ବ୍ୟାସ ବାକ୍ୟ କ'ଣ ହେବ? ଘୃତକୁ ଅନ୍ନ, ଘୃତ ଓ ଅନ୍ନ ନା ଅନ୍ନ ପାଇଁ ଘୃତ ନା ଘୃତ ମିଶ୍ରିତ ଅନ୍ନ? କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଘୃତ ମିଶ୍ରିତ ଅନ୍ନ ହେଉଛି ଘୃତାନ୍ନ। ଅପସନ୍ ନମ୍ବର ଡି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କଦନ୍ନ, ଏହାର ବ୍ୟାସ ବାକ୍ୟ କ'ଣ ହେବ? କଦ ଅଟେ ଅନ୍ନ, କଦ ଅଟେ ଅନ୍ନ ନା କୁଚ୍ଛିତ ଅଟେ ଅନ୍ନ ନା କତ ଅଟେ ଅନ୍ନ? କ'ଣ ହେବ? କଦନ୍ନ, କୁଚ୍ଛିତ ଅଟେ ଅନ୍ନ, ତାକୁ କୁହାଯାଏ କଦନ୍ନ। ଏଇଟା ଆମର କେଉଁ ଆମର ସମାସ ହେବ? ଅଟେ ଲାଗିଛି, ମଝିରେ ଅଟେ ଲାଗିଛି ମାନେ କ'ଣ ହେବ? ଆପଣ କହିଲେ ମଝିରେ ଅଟେ ଲାଗିଛି ମାନେ କ'ଣ ହେବ ନା କର୍ମଧାରୟ ସମାସ ହେବ। କ'ଣ ହେବ? କର୍ମଧାରୟ ସମାସ ହେବ। ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୁମ୍ଭକୁ କରେ ଯେ କୁମ୍ଭକାର, ଏହା କି ସମାସ? ଉପମିତ କର୍ମଧାରୟ, ନନ୍ ତତ୍ପୁରୁଷ, ଉପ ତତ୍ପୁରୁଷ ନା କର୍ମଧାରୟ? କୁମ୍ଭକୁ କରେ ଯେ, ତାକୁ କ'ଣ କୁହାଯାଏ ନା କୁମ୍ଭକାର। କୁମ୍ଭକୁ କରେ ଯେ, ଏଇଟା ଆମର କ'ଣ? ଏଇଟା ହେଉଛି ଆମର ବ୍ୟାସ ବାକ୍ୟ। ଏଇଟା ହେଉଛି କ'ଣ ନା ଏଇଟା ହେଉଛି ବ୍ୟାସ ବାକ୍ୟ। କୁମ୍ଭକାର ହେଉଛି କ'ଣ ନା ସମସ୍ତ ପଦ। ତ ଏଇଠି କ'ଣ ହେବ?
ଯେ ଲାଗିଛି ଲାଷ୍ଟକୁ, ମୁଁ କ'ଣ କହିଲି? ଯେ ଲାଗିଛି ମାନେ କ'ଣ ହେବ? ଆମର ଉପପଦ ତତ୍ପୁରୁଷ ସମାସ ହେବ। କ'ଣ ହେବ? ଉପପଦ ତତ୍ପୁରୁଷ ସମାସ ହେବ। ସି ହେଲା ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କମ୍ବୁ ପାଣି ଏହା କେଉଁ ସମାସ ଅନ୍ତର୍ଗତ? କେଉଁ ସମାସର ଅନ୍ତର୍ଗତ? କମ୍ବୁ ପାଣିଟା କେଉଁ ସମାସ ଅଟେ ବୋଲି ସେ ପଚାରିଛି। କମ୍ବୁ ପାଣି ତତ୍ପୁରୁଷ ହେବ ନା ଦ୍ୱିଗୁ ହେବ ନା କର୍ମଧାରୟ ନା ବହୁବ୍ରୀହି? କମ୍ବୁ ପାଣି କେମିତି ହେବ? କମ୍ବୁ ପାଣିରେ ଯାହା ରସେ, ତାକୁ କୁହାଯାଏ କ'ଣ ଆମର କମ୍ବୁ ପାଣି। କମ୍ବୁ ପାଣି କ'ଣ କାହାକୁ ବୁଝାଉଛି? କମ୍ବୁ ପାଣିରେ ଯାହା ରସେ, ଏହାର ଅର୍ଥ ନ ବୁଝି ସେ କ'ଣ କାହାକୁ ବୁଝାଉଛି ନା ବିଷ୍ଣୁକୁ ବୁଝାଉଛି, ମାନେ ଭିନ୍ନ ଅର୍ଥ ବୁଝାଉଛି, ବିଷ୍ଣୁଙ୍କୁ ବୁଝାଉଛି। ତାହେଲେ କ'ଣ ହେବ? ଏଇଟା ଭିନ୍ନ ଅର୍ଥ ବୁଝିଲେ କ'ଣ ହେବ? ବହୁବ୍ରୀହି ସମାସ ହେବ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି କୃଦନ୍ତ ଶବ୍ଦ ନୁହେଁ? ପାଉଣା, ମାଗୁଣି, ଧରାଳି, ପାହାଡ଼ିଆ। ତ କୃଦନ୍ତ କେଉଁଟା ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ପାଉଣା କେମିତି ହେଇଛି? ପା ଯୁକ୍ତ ପା ଧାତୁ ସହିତ ଉଣା ପ୍ରତ୍ୟୟ ଲାଗିଛି। ଧାତୁ ଲାଗିଛି ମାନେ ଏଇଟା କୃଦନ୍ତ ଅଟେ। ତାପରେ ଦେଇଛି ମାଗୁଣି। ମାଗୁଣି କ'ଣ ହେଇଛି? ମାଗ, ମାଗ ଧାତୁ ସହିତ ଉଣି ପ୍ରତ୍ୟୟ ଲାଗିଯାଇଛି, ମାଗୁଣି ହେଇଗଲା। ଏଠି ମାଗ ଧାତୁ ସହିତ ଏଇଟା ମଧ୍ୟ କୃଦନ୍ତ ହେଇଗଲା। ଧରାଳି, ଧର ଯୁକ୍ତ ଆଳି, ତ ଧର ଧାତୁ ସହିତ ଆଳି ପ୍ରତ୍ୟୟ ଲାଗିଲା, ତ ଧରାଳି ହେଲା। ତ ଏ ତିନିଟା ଯାକ କୃଦନ୍ତ ଅଟେ। ସେ କହୁଛି କୃଦନ୍ତ କୋଉଟା ନୁହେଁ ପଚାରିଛି। ତ ତିନିଟା ଯାକ କୃଦନ୍ତ ହେଲା ମାନେ ବାକି କୋଉଟା ରହିଲା? ଅପସନ୍ ଡି ରହିଲା। ତ ଡିଟା ହେଇଯିବ ଆମର। ଏଇଟା ମାଗ ଧାତୁ ସହିତ ଲାଗିଲା, ଏଇଠି ପା ଧାତୁ ସହିତ ଲାଗିଲା, ଏଇଠି ଧର ଧାତୁ ସହିତ ଲାଗିଲା, ଆଳି ପ୍ରତ୍ୟୟ ଲାଗିଲା। ତ ଆମର ତିନିଟା ଯାକ କୃଦନ୍ତ ଶବ୍ଦ ଅଟେ। କୃଦନ୍ତ ଶବ୍ଦ କୋଉଟା ନୁହେଁ? ତ ପାହାଡ଼ିଆ। ପାହାଡ଼ିଆ କ'ଣ ନା ଗୋଟେ ତଦ୍ଧିତ ଶବ୍ଦ। କେମିତି ହେଇଛି ନା ପାହାଡ଼ ଯୁକ୍ତ ଇଆ, ପାହାଡ଼ ଗୋଟେ ଶବ୍ଦ, ଶବ୍ଦ ସହିତ ଇଆ ପ୍ରତ୍ୟୟ ଲାଗିଛି। ତ ଆମର କ'ଣ ହେବ? ଶବ୍ଦ ସହିତ ପ୍ରତ୍ୟୟ ଲାଗିଲେ ତଦ୍ଧିତ ହେବ, କୃଦନ୍ତ ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଶବ୍ଦଟି କୃଦନ୍ତ ଶବ୍ଦ? କୃଦନ୍ତ କୋଉଟା? ଲାଳୁଆ, ଦାଢ଼ୁଆ, ପଢ଼ୁଆ, ରାଗୁଆ। ତ କୋଉଟା କୃଦନ୍ତ ଅଟେ ବୋଲି ସେ ପଚାରିଛି। ତ ଦେଖନ୍ତୁ, ଲାଳ ଯୁକ୍ତ, ଲାଳ ଯୁକ୍ତ ୱା, ଲାଳୁଆ। ଲାଳ ଗୋଟେ ଶବ୍ଦ ସହିତ ପ୍ରତ୍ୟୟ ଲାଗିଲା, ଏଇଟା ତ ଆମର କ'ଣ ହେଲା? ତଦ୍ଧିତ ହେଇଗଲା। ଏଇଟା କ'ଣ ହେଲା ନା ତଦ୍ଧିତ ହେଲା। ଦାଢ଼ୁଆ, ଦାଢ଼ ଯୁକ୍ତ ୱା, ଦାଢ଼ୁଆ। ଏଇଟା ଆମର କ'ଣ ହେଲା? ଏଇଟା ମଧ୍ୟ ଆମର ତଦ୍ଧିତ ହେଇଗଲା। ରାଗୁଆ, ରାଗ ଶବ୍ଦ ସହିତ ଉଆ, ରାଗ ଯୁକ୍ତ ଉଆ, ରାଗୁଆ। ତ ଆମର ଏଇ ଶବ୍ଦ ସହିତ ପ୍ରତ୍ୟୟ ଲାଗିଛି ମାନେ କ'ଣ ହେବ? ଏ ତିନିଟା ଯାକ ଆମର ତଦ୍ଧିତ ହେଲା। ତ କୋଉଟା ଆମର ବାକି ରହିଲା? ବାକି ରହିଲା ପଢ଼ୁଆ। ଏଇଟା କ'ଣ ହେବ ନା ପଢ଼ ଧାତୁ, ପଢ଼ ଯୁକ୍ତ, ଏଠି ଆମର ପଢ଼ ଯୁକ୍ତ ୱା, ପଢ଼ୁଆ। ପଢ଼ ଧାତୁ ସହିତ ଆମର ୱା ପ୍ରତ୍ୟୟ ଲାଗିଛି ମାନେ ଏଇଟା କୃଦନ୍ତ ହେବ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର। ପଢ଼ୁଆ ହେଉଛି ଆମର କୃଦନ୍ତ ଶବ୍ଦ। ଅପସନ୍ ନମ୍ବର ସି ହେଲା ସଠିକ ଉତ୍ତର। ତାପରେ ଦେଇଛି ଉଡ଼ନ୍ତା, ଏହା କେଉଁ ପ୍ରକାରର ପଦ? କ୍ରିୟାବାଚକ ବିଶେଷଣ, କ୍ରିୟା ବିଶେଷଣ, ବିଶେଷ୍ୟ ନା ସର୍ବନାମ? ତ ଉଡ଼ନ୍ତା ମୁଁ ଆପଣଙ୍କୁ କହିଥିଲି, ଉଡ଼ନ୍ତା, ଜଳନ୍ତା, ଚଳନ୍ତା, ଫେରନ୍ତା, ଏସବୁ କ'ଣ? ଏସବୁ ଆମର କ'ଣ ନା କ୍ରିୟାରୁ ଜାତ ହେଇଛି, ତ କ୍ରିୟାଜ ହେବ। କ୍ରିୟାରୁ ଜାତ ହେଲେ ତାକୁ କ୍ରିୟାଜ କହିବା। ତ ଆମର କ'ଣ ହେବ? ଏଇଟା କ୍ରିୟାବାଚକ ବିଶେଷଣ ବା କ୍ରିୟାଜ ବିଶେଷଣ। କ'ଣ ହେବ? କ୍ରିୟାବାଚକ କହିପାରିବା, ଆମର କ୍ରିୟାଜ ମଧ୍ୟ ହେବ। କ୍ରିୟାଜ ବା କ୍ରିୟାବାଚକ ଦୁଇଟା ଯାକ ହେବ। କ୍ରିୟାବାଚକ ବିଶେଷଣ ଦେଇଥିଲେ କ୍ରିୟାବାଚକ ବିଶେଷଣ ମାରିବା, କ୍ରିୟାଜ ଦେଇଥିଲେ କ୍ରିୟାଜ ମାରିବା। କ୍ରିୟା ମାରିବେନି, କ୍ରିୟା ହେବନି ଆମର। ତ ଏଇଟା ଆମର କ୍ରିୟାବାଚକ ବିଶେଷଣ ବା କ୍ରିୟାଜ ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁ ଲୋକ ଏଭଳି କାମ କରିବ ନାହିଁ? ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ବିଶେଷଣର ବିଶେଷଣ, ସର୍ବନାମର ବିଶେଷଣ, ଅବ୍ୟୟର ବିଶେଷଣ ନା କ୍ରିୟା ବିଶେଷଣ? କେଉଁଟା ତ କ୍ରିୟା ନୁହେଁ କି ଅବ୍ୟୟ ନୁହେଁ କି ବିଶେଷଣ ନୁହେଁ। ତ କ'ଣ ହେଉଛି ଏଇଟା? ଆମର ସର୍ବନାମ ବିଶେଷଣ। ସର୍ବନାମ ବିଶେଷଣ। ସର୍ବନାମ ବିଶେଷଣ ମାନେ କ'ଣ? ଯିଏ ବିଶେଷକୁ ବିଶେଷିତ କରେ ଏବଂ ନିଜେ ବିଶେଷଣର କାମ କରେ, ତାକୁ କୁହାଯାଏ ସର୍ବନାମ ବିଶେଷଣ। ତ ଆମର ଲୋକଟାକୁ ବିଶେଷିତ କରୁଛି, ତ କେଉଁ ହେଉଛି କ'ଣ ନା ସର୍ବନାମ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କୁଳୀନ ଶବ୍ଦର ବିଶେଷ୍ୟ ପଦଟି କ'ଣ ହେବ? କୁଳୀନ ଶବ୍ଦର ବିଶେଷ୍ୟ ପଦ କେଉଁଟି? କୁଳୀନ ହେଉଛି କ'ଣ? ବିଶେଷଣ। ଏହାର ବିଶେଷ୍ୟ କ'ଣ ହେବ? କାଳିକ, କାଳୀନ, କୂଳ ନା କାଳିୟ? ତ କ'ଣ ହେବ ନା କୂଳ। କୂଳ ବିଶେଷ୍ୟ, ତା ସହିତ ଆମର ଇନ ପ୍ରତ୍ୟୟ ଲାଗିଯାଉଛି, କୁଳୀନ ହେଉଛି। ତ କୁଳୀନଟା ହେଉଛି କ'ଣ ନା ଆମର କ'ଣ ହେଉଛି? କୁଳୀନ ହେଉଛି ଆମର ଗୋଟେ ବିଶେଷଣ ପଦ। ସେ ପଚାରିଛି କୁଳୀନର ବିଶେଷ୍ୟ, କୁଳୀନର ବିଶେଷ୍ୟ ପଚାରିଛି, ତ କୂଳ ହେବ ବିଶେଷ୍ୟ।
କୂଳ ବିଶେଷ୍ୟ, କୁଳୀନ ହେଉଛି ବିଶେଷଣ। ସି ହେଲା ସଠିକ ଉତ୍ତର। ତାପରେ ଦେଖିବା, ପୂର୍ବେ ଅଯୋଧ୍ୟାରେ ରାମ ବୋଲି ଜଣେ ରାଜା ଥିଲେ। ପୂର୍ବେ ଅଯୋଧ୍ୟାରେ ରାମ ବୋଲି ଜଣେ ରାଜା ଥିଲେ। ରେଖାଙ୍କିତ ପଦଟି କେଉଁ ବିଭକ୍ତି? ପ୍ରାତିପାଦକ ଠାରେ ପ୍ରଥମା ନା କର୍ମଠାରେ ପ୍ରଥମା ନା କର୍ତ୍ତା ଠାରେ ପ୍ରଥମା ନା ଅବ୍ୟୟ ପଦ ଯୋଗୁ ପ୍ରଥମା? ଏମିତି କୋଶ୍ଚିନ୍ ପଚାରିବ ମାନେ କ୍ରିଟିକାଲ କୋଶ୍ଚିନ୍। ସେ ବିଭକ୍ତି ପ୍ରଥମ ବିଭକ୍ତି ଅଲରେଡ଼ି କହିଛି। ସେ କେଉଁ କେମିତି, ପ୍ରାତିପାଦକରେ ନା କର୍ମରେ ନା କର୍ତ୍ତାରେ ନା ଅବ୍ୟୟ ଯୋଗେ? କ'ଣ ହବ ଆମର? ଅବ୍ୟୟ ପଦ ଯୋଗେ ପ୍ରଥମା ବିଭକ୍ତି ହୋଇଛି। କ'ଣ ହେଇଛି ନା ଅବ୍ୟୟ ପଦ ଯୋଗେ ପ୍ରଥମା ବିଭକ୍ତି। ବୋଲି, ବୋଲିଟା ଗୋଟେ ଅବ୍ୟୟ ପଦ। ବୋଲିଟା କ'ଣ ଗୋଟେ ଅବ୍ୟୟ ପଦ। ବୋଲି ଅବ୍ୟୟ ପଦ ଯୋଗ ହେଇଛି, ସେଥିଯୋଗୁଁ ଏଇଟା ଆମର ପ୍ରଥମ ବିଭକ୍ତି ହୋଇଅଛି। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ଅବ୍ୟୟ ପଦ ଯୋଗେ ପ୍ରଥମ ବିଭକ୍ତି ହୋଇଅଛି। ନେକ୍ସଟ ଆମେ ଦେଖିବା, କେଉଁଟି ଅନ୍ନ ପ୍ରତ୍ୟୟ ଯୁକ୍ତ ପଦ ନୁହେଁ? କେଉଁଟାରେ ଅନ୍ନ ପ୍ରତ୍ୟୟ ଲାଗିନାହିଁ? ମରଣ, ସ୍ମରଣ, ଗ୍ରହଣ, ଉଠାଣ। ଇଜି କୋଶ୍ଚିନ୍, ଆପଣ ଜାଣିପାରୁଥିବେ। ମରଣ କେମିତି ହେବ? ଆପଣ ଦେଖନ୍ତୁ, ମୃ ଧାତୁ ସହିତ ଅନ୍ନ ପ୍ରତ୍ୟୟ ଲାଗିବ। ଗ୍ରହଣ, ଗ୍ରହ ଧାତୁ ସହିତ ଅନ୍ନ ପ୍ରତ୍ୟୟ ଲାଗୁଛି। ସ୍ମରଣରେ ସ୍ମ ଧାତୁ ସହିତ ଅନ୍ନ ପ୍ରତ୍ୟୟ ଲାଗୁଛି। ସ୍ମଯୁକ୍ତ ଅନ୍ନ ସ୍ମରଣ, ମୃଯୁକ୍ତ ଅନ୍ନ ମରଣ, ଗ୍ରହଯୁକ୍ତ ଅନ୍ନ ଗ୍ରହଣ। ତ ଉଠାଣଟା କେମିତି ହେଉଛି? ଉଠ ଯୁକ୍ତ ଆଣ, ଏଠି ଆଣ ଧାତୁ ପଳାଇଲା। ଏ ତିନିଟା ଯାକ ଆମର ସେଇ ଅନ୍ନ ପ୍ରତ୍ୟୟ ଲାଗୁଛି। ଏଠି କ'ଣ ଅଛି? ଏଠି ଆଣ ପ୍ରତ୍ୟୟ ଲାଗିଗଲା। ତ ଆମର କୋଉଟା ଭିନ୍ନ? ଭିନ୍ନ ହେଲା ଉଠାଣ। ଉଠାଣରେ କ'ଣ ଅଛି ନା ଆଣ ପ୍ରତ୍ୟୟ ଲାଗୁଛି। ବାକି ତିନିଟା ଜାଗାରେ ଆମର କ'ଣ ହେଉଛି? ଏ ତିନିଟା ଜାଗାରେ ଆମର ଅନ୍ନ ପ୍ରତ୍ୟୟ ଲାଗୁଛି। ତ ଭିନ୍ନ କୋଉଟା? ଭିନ୍ନ ହେଉଛି ଉଠାଣ। ସବୁଗୁଡ଼ାକ ଆମର କ'ଣ ନା ସବୁଗୁଡ଼ାକ କୃଦନ୍ତ ପଦ, କାହିଁକି ନା ଧାତୁ ସହିତ ପ୍ରତ୍ୟୟ ଲାଗିଛି। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶାସ୍ତ୍ରୀୟ ଏଠାରେ କେଉଁ ଅର୍ଥରେ ୟ ପ୍ରତ୍ୟୟ ବ୍ୟବହୃତ ହୋଇଅଛି? ସମ୍ବନ୍ଧ ଅର୍ଥରେ, ଜାତ ଅର୍ଥରେ, ଅପତ୍ୟ ଅର୍ଥରେ ନା ଅଛି ଅର୍ଥରେ? ଶାସ୍ତ୍ରୀୟ, ଶାସ୍ତ୍ରଯୁକ୍ତ ଇଏ ଶାସ୍ତ୍ରୀୟ, ଏଇଟା ଆମର କ'ଣ ହେଇଛି ନା ଆମର ସମ୍ବନ୍ଧ ଅର୍ଥରେ ୟ ପ୍ରତ୍ୟୟ ବ୍ୟବହୃତ ହୋଇଛି। କେଉଁ ଅର୍ଥରେ? ସମ୍ବନ୍ଧ ଅର୍ଥରେ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କ୍ଷଣସ୍ଥାୟୀ ଶବ୍ଦରେ ଥିବା ସମାସର ନାମ କ'ଣ? କ୍ଷଣସ୍ଥାୟୀ ଏଇଟା କେଉଁ ସମାସ ବୋଲି ସେ ପଚାରିଛି। ଦ୍ୱିତୀୟ ତତ୍ପୁରୁଷ ନା ତୃତୀୟ ତତ୍ପୁରୁଷ ନା ପଞ୍ଚମୀ ତତ୍ପୁରୁଷ ନା ସପ୍ତମୀ ତତ୍ପୁରୁଷ? ଅଲରେଡ଼ି ସେ ସମାସ କହିଦେଇଛି, ତତ୍ପୁରୁଷ ସମାସ। ଏଇଟା କେଉଁ ତତ୍ପୁରୁଷ ବୋଲି ସେ ପଚାରିଛି। କ୍ଷଣସ୍ଥାୟୀ, ଆକୁ ଯଦି ଆମେ ବ୍ୟାସ ବାକ୍ୟ କରିବା, କ'ଣ ହେବ ନା କ୍ଷଣ କାଳ ବ୍ୟାପୀ ସ୍ଥାୟୀ। ବ୍ୟାପ୍ତି ଅର୍ଥରେ ଏଇଟା କ'ଣ ହେବ ବା ବିପ୍ସା ଅର୍ଥରେ କ'ଣ ହେବ? ଏଇଟା ଆମର ଦ୍ୱିତୀୟ ତତ୍ପୁରୁଷ ହେବ। ବ୍ୟାପୀ ଅର୍ଥରେ କ'ଣ? ଦ୍ୱିତୀୟ ତତ୍ପୁରୁଷ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ ଉତ୍ତର, ଦ୍ୱିତୀୟ ତତ୍ପୁରୁଷ। କ୍ଷଣ କାଳ ବ୍ୟାପୀ ସ୍ଥାୟୀ, କ୍ଷଣ କାଳ ସ୍ଥାୟୀ ବା କ୍ଷଣ କାଳ ବ୍ୟାପୀ ସ୍ଥାୟୀ, କ୍ଷଣ ସ୍ଥାୟୀ, ଏଇଟା ଆମର ଦ୍ୱିତୀୟ ତତ୍ପୁରୁଷ। ନେକ୍ସଟ ଆମେ ଦେଖିବା, ଯୋଗାସୀନ ଶବ୍ଦରେ ଥିବା ସମାସର ନାମ କ'ଣ? ଏଇଟା କେଉଁ ସମାସ? ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ନା ଚତୁର୍ଥୀ ନା ସପ୍ତମୀ? ଯୋଗାସୀନ କେମିତି ହେଇଛି? ଯୋଗରେ ଆସୀନ, ଯୋଗରେ ଆସୀନ, ଯୋଗାସୀନରେ ଲାଗିଛି, ଆମର ସପ୍ତମୀ ତତ୍ପୁରୁଷ ହବ, ସପ୍ତମୀ ତତ୍ପୁରୁଷ ହବ। ଯୋଗରେ ଆସୀନ, ଯୋଗାସୀନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ତଦ୍ଧିତ ପଦ ଚିହ୍ନଟ କର। କେଉଁଟି ତଦ୍ଧିତ ପଦ ଚିହ୍ନଟ କର। ଭୂଷଣ ଦେଇଛି, ସ୍ତାବକ ଦେଇଛି, କୁମ୍ଭକାର ଦେଇଛି, ସ୍ଥିରତା ଦେଇଛି। କେଉଁଟା ଆମର ତଦ୍ଧିତ ପଦ ଅଟେ? ତ ଦେଖନ୍ତୁ, ଆମେ ଦେଖିବା। ତ ଦେଖନ୍ତୁ, ଆମର ଭୂଷଣ କେମିତି ହେଇଛି ନା ଭୂଷ ଯୁକ୍ତ ଅନ୍ନ, ଭୂଷ ଧାତୁ ସହିତ ଅନ୍ନ ପ୍ରତ୍ୟୟ ଲାଗିଛି, ମାନେ ଏଇଟା ଆମର କ'ଣ? କୃଦନ୍ତ ହେଇଗଲା, ଏଇଟା ଆମେ କାଟିବା। ସ୍ତାବକ, ସ୍ତୁ ଯୁକ୍ତ ଅକ, ସ୍ତୁ ଧାତୁ ସହିତ ଅକ ପ୍ରତ୍ୟୟ ଲାଗିଛି, ତ ଏଇଟା ମଧ୍ୟ ଆମର କୃଦନ୍ତ ହେଇଗଲା। କୁମ୍ଭକାର, କୁମ୍ଭକାର କେମିତି ହେଇଛି ନା କୁମ୍ଭ ଆମର ଉପଧାତୁ ଲାଗିଛି, କୁମ୍ଭ ଉପପଦ, କୁମ୍ଭ ଉପପଦ ହେଲା। ତାପରେ ଆମର କୃ ଲାଗିଛି ଧାତୁ, ଅପ୍ରତ୍ୟୟ ଲାଗିଛି। ତ ଧାତୁ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହବ ଆମର? ଏଇଟା ମଧ୍ୟ ଆପଣଙ୍କର କୃଦନ୍ତ ହେଇଗଲା, କୁମ୍ଭ ଉପପଦ। ତାପରେ ଆମର ଲାଗିଛି କ'ଣ ନା କୃ ଧାତୁ ସହିତ ଅପ୍ରତ୍ୟୟ ଲାଗିଛି। ଧାତୁ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହବ? କୃଦନ୍ତ ହବ। ତିନିଟା ଜାଗା ଆମର କୃଦନ୍ତ ହେଇଗଲା। ଏଟା କୃ ଧାତୁ ଲାଗିଲା, ଏଟାରେ ସ୍ତୁ ଧାତୁ ଲାଗିଲା, ଏଟାରେ ଭୂଷ ଧାତୁ ଲାଗିଲା। ତ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ଆମର କୃଦନ୍ତ ହେଉଛି। ତ ସେ ପଚାରିଛି ତଦ୍ଧିତ। ତଦ୍ଧିତ କ'ଣ ହବ ନା ସ୍ଥିରତା। ସ୍ଥିର ଯୁକ୍ତ ତା, ସ୍ଥିରତା। ସ୍ଥିର ଆମର ଶବ୍ଦ, ଶବ୍ଦ ସହିତ ତା ପ୍ରତ୍ୟୟ ଲାଗିଛି, ଆମର ସ୍ଥିରତା ହେଇଛି। ତ ସ୍ଥିରତା ହେଉଛି ଆମର ତଦ୍ଧିତ ପଦ। ତ ଆମର ଅପସନ୍ ନମ୍ବର ଡି ହେଇଯିବ ସଠିକ ଉତ୍ତର। ତ ଡିଟେଲ୍ସ ଏଠି ମୁଁ ଲେଖିଦେଇଛି, ମେନସନ୍ କରିଦେଇଛି, ଆପଣଙ୍କୁ ପିଡିଏଫ୍ରେ ସହଜ ହେବ। ଏଠି ଅନ୍ନ ପ୍ରତ୍ୟୟ ଲାଗିଛି, ଭୂଷ ଧାତୁ, ଏଠି ସ୍ତୁ ଧାତୁ, ଏଠି କୃ ଧାତୁ। ଏଇଟା ଆମର ଧାତୁଟା ହେଉଛି କୃ ଧାତୁ, କୁମ୍ଭଟା ହେଉଛି ଉପପଦ। ତ କୁମ୍ଭକାର କେଉଁ ସମାସ ପଚାରିବ ବୋଲି କ'ଣ ହେବ ନା ଆମର ଏଇଟା କ'ଣ ହେବ? ଏଇଟା କ'ଣ ହେବ? ଆମର ଉପପଦ ତତ୍ପୁରୁଷ ସମାସ। କାହିଁକିନା କୁମ୍ଭ ଉପପଦ ଲାଗିଛି, ତ ଉପପଦ ତତ୍ପୁରୁଷ ସମାସ ହେବ। ତ ଆମର ସ୍ଥିର ଯୁକ୍ତ ତା, ସ୍ଥିରତା, ଏଇଟା ହେଉଛି ଆମର ତଦ୍ଧିତ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଅନର୍ଗଳ କେଉଁ ସମାସ ଚିହ୍ନାଅ? ଅଲୁକ, ନନ୍ ତତ୍ପୁରୁଷ, କର୍ମଧାରୟ ନା ଦିଗୁ? କ'ଣ ହେବ? ନ ଅଗଳ ଅନର୍ଗଳ। ତ ଆମର କ'ଣ ହେବ? ନ ଲାଗିଲେ ଆମର କ'ଣ ନନ୍ ତତ୍ପୁରୁଷ ସମାସ ହେବ, ନନ୍ ତତ୍ପୁରୁଷ ସମାସ ହେବ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି କୃଦନ୍ତ ପଦ? ଜ୍ଞାତବ୍ୟ, କେଶବ, କୌଶଳ, ଜ୍ଞାନୀ। ତ କୋଉଟା ଆମର କୃଦନ୍ତ ବୋଲି ସେ ପଚାରିଛି। ଦେଖନ୍ତୁ, ଜ୍ଞାନୀଟା କେମିତି ହେଇଛି? ଜ୍ଞାନ ଯୁକ୍ତ ଇନ୍, ଜ୍ଞାନ ଶବ୍ଦ ସହିତ ଇନ୍ ପ୍ରତ୍ୟୟ ଲାଗିଛି, ମାନେ ଜ୍ଞାନୀ ହେଇଛି। ତ ଆମର ଜ୍ଞାନଟା ହେଲା କ'ଣ? ଶବ୍ଦ। ତ ଆମର କ'ଣ ହେବ? ଏଇଟା ତଦ୍ଧିତ ହେବ। ତାପରେ ଏଇଟା ଆମର କାଟିଦେବା। ତାପରେ କୌଶଳ କେମିତି ହେଇଛି? କୁଶଳ ଯୁକ୍ତ ଅ, କୌଶଳ। ତ କୁଶଳ ଆମର ଶବ୍ଦ ସହିତ ପ୍ରତ୍ୟୟ ଲାଗିଛି, ତ ଏଇଟା ମଧ୍ୟ ଆମର ତଦ୍ଧିତ ହେଇଗଲା। ତ ଏଇଟା ଆମେ କାଟିବା। କେଶବ କେମିତି ହେଇଛି ନା କେଶ ଯୁକ୍ତ ବ, କେଶ ଶବ୍ଦ ସହିତ ବ ପ୍ରତ୍ୟୟ ଲାଗିକି ଆମର ହେଇଛି କେଶବ। ତ କେଶ ହେଉଛି ଗୋଟେ ଶବ୍ଦ, ଶବ୍ଦ ସହିତ ପ୍ରତ୍ୟୟ ଲାଗିଲା ମାନେ କ'ଣ ହେବ ନା ଆମର ତଦ୍ଧିତ ହେବ। ତ ଏ ତିନିଟା ଯାକ ଆମର କ'ଣ ହେଉଛି? ସରି, ହଁ, ତଦ୍ଧିତ ହେବ। ତିନିଟା ଯାକ ଆମର ତଦ୍ଧିତ ହେଲା। ସେ ପଚାରିଛି କୃଦନ୍ତ କୋଉଟା, କୃଦନ୍ତ କୋଉଟା? ବାକି ଏ ତିନିଟା ଯଦି ତଦ୍ଧିତ ହେଉଛି, ତ ଆରାମସେ ଆମେ ଜାଣିଦେଲେ ଜ୍ଞାତବ୍ୟ ହେଉଛି ଆମର କ'ଣ ନା ଗୋଟେ କୃଦନ୍ତ ପଦ। ତ କ'ଣ ହେବ? ଜ୍ଞାତବ୍ୟ ଆମର କୃଦନ୍ତ ପଦ। ଜ୍ଞାତବ୍ୟ କେମିତି ହେଇଛି ନା ଜ୍ଞା ଯୁକ୍ତ ଜ୍ଞା ଧାତୁ ସହିତ ତବ୍ୟ ପ୍ରତ୍ୟୟ ଲାଗିଛି, ତବ୍ୟ ପ୍ରତ୍ୟୟ ଲାଗିଛି। ତ ଜ୍ଞା ଯୁକ୍ତ ତବ୍ୟ ଜ୍ଞାତବ୍ୟ, ଏଇଟା ହେଉଛି ଆମର କୃଦନ୍ତ ପଦ। ଅପସନ୍ ନମ୍ବର ଏ ହେଉଛି ସଠିକ ଉତ୍ତର। ଏଇଟା ଅଲରେଡ଼ି ମୁଁ ମେନସନ୍ କରିଦେଇଛି। ତ ଆମର ଅପସନ୍ ନମ୍ବର ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ଅଶୁଦ୍ଧ ଶବ୍ଦ ଚିହ୍ନଟ କର। ମନ୍ତ୍ରିମଣ୍ଡଳ, ପ୍ରତ୍ୟେକ, ମାର୍ଗଶୀର୍ଷ, ଆଉ ଗରିୟସୀ। କେଉଁଟା ଆମର ଅଶୁଦ୍ଧ ଅଛି ବୋଲି ସେ ପଚାରିଛି। ଦେଖନ୍ତୁ, ଗରିୟସୀ, ଗ ରରେ ଦୀର୍ଘ ୟ ଦନ୍ତ ସରେ ଦୀର୍ଘ, ଏଇଟା ଆମର ଠିକ୍ ଅଛି, ଏଇଟା ଶୁଦ୍ଧ ଶବ୍ଦ ଅଟେ। ଆଉ ପ୍ରତ୍ୟେକ, ଏଇଟା ବି ଶୁଦ୍ଧ ଅଟେ। ମାର୍ଗଶୀର୍ଷ, ଏଇଟା ବି ଶୁଦ୍ଧ ଅଟେ। ମାର୍ଗଶୀର୍ଷ କରିପାରିବା, ମାର୍ଗଶିର ମଧ୍ୟ କରିପାରିବା। ଆମର ମାର୍ଗଶୀର୍ଷ ଏଇଟା ବି ଶୁଦ୍ଧ ଅଛି, କିନ୍ତୁ ମନ୍ତ୍ରିମଣ୍ଡଳଟା ଆମର ଅଶୁଦ୍ଧ ଅଛି। କେଉଁଟା ଅଶୁଦ୍ଧ? ମନ୍ତ୍ରିମଣ୍ଡଳ ଅଶୁଦ୍ଧ। ମନ୍ତ୍ରୀ ଯଦି ଖାଲି ଦେଇଥାନ୍ତୁ, ଖାଲି ମନ୍ତ୍ରୀ ଦେବ, ତାହେଲେ ଆମର ଦୀର୍ଘ ହିଁ ରହିବ, ମନ୍ତ୍ରୀରେ ଦୀର୍ଘ ରହିବ। ମନ୍ତ୍ରିମଣ୍ଡଳ କହିଲା ମାନେ ଏଠି ହ୍ରସ୍ୱ ଇ ରହିବ। ମନ୍ତ୍ରିମଣ୍ଡଳ କହିଲେ ଏଠି ଆମର ହ୍ରସ୍ୱ ଇ ରହିବ। ତ ଏଠି ଆମର ଦୀର୍ଘ ଇ ଦେଇଛି, ତ ଏଇଟା ଆମର ଅଶୁଦ୍ଧ ଅଛି। ତ ଏ ହେଲା ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କୋହଲା ବର୍ଷ, ସରି, କୋହଲା କହୁଛି, କାଲି ବର୍ଷା ହୋଇଥିବାରୁ ଆଜି କୋହଲା ପାଗ ହୋଇଛି। କାଲି ବର୍ଷା ହୋଇଥିବାରୁ ଆଜି କୋହଲା ପାଗ ହୋଇଛି। କୋହଲା କେଉଁ ପ୍ରକାରର ବିଶେଷଣ? ପୂରଣବାଚକ, ଅବସ୍ଥାବାଚକ, କ୍ରିୟା ନା କ୍ରିୟାଜ? କ'ଣ ହେବ? କୋହଲା ଗୋଟେ ଅବସ୍ଥାକୁ ବୁଝାଉଛି, ପାଗର ଅବସ୍ଥାକୁ ବୁଝାଉଛି। ତ ଆମର କ'ଣ ହେବ? ଅବସ୍ଥାବାଚକ ବିଶେଷଣ ପଦ। ଅପସନ୍ ନମ୍ବର ବି ହେଲା ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି କୃଦନ୍ତ ପଦ ନୁହେଁ? ଶାସକ, ଶୋଷକ, ଘାତକ, ଶତକ। କେଉଁଟା ଆମର କୃଦନ୍ତ ନୁହେଁ ବୋଲି ସେ ପଚାରିଛି। ଦେଖନ୍ତୁ, ଶାସକ କେମିତି ହେଇଛି? ଶାସ ଧାତୁ ସହିତ ଅକ ପ୍ରତ୍ୟୟ ଲାଗିଛି, ଶାସ ଯୁକ୍ତ ଅକ ଶାସକ। ଘାତକ କେମିତି ହେଇଛି? ହନ୍, ହନ୍ ଧାତୁ ସହିତ ହନ୍ ଯୁକ୍ତ ଅକ ଆମର ଘାତକ। ତାପରେ ଆମର ଶୋଷକ କେମିତି ହେଇଛି? ସୁସ୍, ସୁସ୍ ଯୁକ୍ତ ଅକ, ସୁସ୍ ଯୁକ୍ତ ଅକ ଶୋଷକ। ଶତକଟା କ'ଣ ଅଛି? ସତ ଯୁକ୍ତ କ, ସତ ଗୋଟେ ଶବ୍ଦ, କ ପ୍ରତ୍ୟୟ ଲାଗିଛି, ତ ଶତକ କ'ଣ ହେବ? ଶବ୍ଦ ସହିତ ପ୍ରତ୍ୟୟ ଲାଗିଲେ ଆମର ତଦ୍ଧିତ ହେବ, ଏଇଟା କୃଦନ୍ତ ନୁହେଁ। ସେ କେଉଁଟା ପଚାରିଛି କୃଦନ୍ତ ନୁହେଁ? ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ ଉତ୍ତର। ତ ଏଇଠି ମୁଁ ମେନସନ୍ କରିଦେଇଛି ଆପଣଙ୍କୁ। ଦେଖନ୍ତୁ, ଶାସ ଧାତୁ ସହିତ ଅକ ପ୍ରତ୍ୟୟ ଲାଗିଛି, ତ ଏଇଟା କୃଦନ୍ତ ହେଇଗଲା। ସେ ନାଇଁ ପଚାରିଛି କେଉଁଟା ନୁହେଁ। ହନ୍ ଯୁକ୍ତ ଅକ ଘାତକ, ଏଇଟା ହନ୍ ଧାତୁ ଲାଗିଛି, ତ ଏଇଟା ଆମର କୃଦନ୍ତ ହେଲା। ଏଇଟା ବି କୃଦନ୍ତ ହେଲା। ଏଇଟା ଶୁଷ୍କ ହେଇଯାଇଛି, ଏଇଟା ଆପଣ ଇଏ କରିବ, ମୁଁ କଲାବେଳୁ ଟିକେ ଭୁଲ ହେଇଗଲା। ଏଇଟା କ'ଣ ହେବ ନା ସୁସ୍, ସୁସ୍, ଏଇଟା ହଳନ୍ତ ରହିବ, ସୁସ୍ ଯୁକ୍ତ ଅକ, ସୁସ୍ ଧାତୁରେ ଅକ ପ୍ରତ୍ୟୟ ଲାଗିଛି, ସୁସ୍ ଧାତୁରେ ଅକ ପ୍ରତ୍ୟୟ ଲାଗିରି ଆମର ଶୋଷକ ହେଇଛି। କ'ଣ ହେଇଛି? ସୁସ୍ ଆମର ସୁ ଆଉ ଆମର ମୂର୍ଦ୍ଧନ୍ୟାଂଶରେ ଅକାର ହଳନ୍ତ, ତାଲବ୍ୟଶରେ ହ୍ରସ୍ୱ, ମୂର୍ଦ୍ଧନ୍ୟାଂଶରେ ଆମର ହଳନ୍ତ, ସୁଯୁକ୍ତ ଅକ ଶାସକ ହେବ। ଏଠି କ ହେଇଯାଇଛି, ଏଇଟା ଆପଣ ଟିକେ ରିକରେକ୍ସନ୍ କରିନେବେ। ସୁଯୁକ୍ତ ଅକ ଶୋଷକ। ଏଠି ସୁସ୍ ଧାତୁ, ଶାସ ଧାତୁ, ହନ୍ ଧାତୁ, ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ ହେଉଛି। ସେ କେଉଁଟା କୃଦନ୍ତ ନୁହେଁ ପଚାରିଛି, ମାନେ ଆମର ତଦ୍ଧିତ କେଉଁଟା ପଚାରିଛି। ତଦ୍ଧିତ ହେଉଛି କେଉଁଟା? ଆମର ସତ ଗୋଟେ ଶବ୍ଦ, କ ପ୍ରତ୍ୟୟ ଲାଗିଛି, ତ ସତକ ହେଉଛି କ'ଣ? ଗୋଟେ ତଦ୍ଧିତ ପଦ, କୃଦନ୍ତ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଧୂର୍ଜଟି ଶବ୍ଦର ଅର୍ଥ କ'ଣ? ଧୂର୍ଜଟି, ଧୂର୍ଜଟି କାହାର ପ୍ରତିଶବ୍ଦ ବୋଲି ପଚାରିଛି। ଆମର ତ ଆକ୍ଚୁଆଲି ପ୍ରତିଶବ୍ଦ ମାନେ ଆମର ବେଳେବେଳେ ଆସୁଛି ପ୍ରତିଶବ୍ଦ, ସେଥିପାଇଁ ଇମ୍ପୋର୍ଟାନ୍ସ ଅଟେ। ଶିବ ଦେଇଛି, ଶୃଗାଳ ଦେଇଛି, ବ୍ରହ୍ମା ଦେଇଛି, ଲକ୍ଷ୍ମୀ ଦେଇଛି। ପ୍ରତିଶବ୍ଦ କେଉଁଟା ଧୂର୍ଜଟିର? ଧୂର୍ଜଟି କାହାର ପ୍ରତିଶବ୍ଦ? ଶିବଙ୍କର ପ୍ରତିଶବ୍ଦ ହେଉଛି ଧୂର୍ଜଟି। କାହାର ନା ଶିବଙ୍କର ପ୍ରତିଶବ୍ଦ ହେଉଛି ଧୂର୍ଜଟି। ଅପସନ୍ ନମ୍ବର କ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିର୍ବାଚନ ଦ୍ୱାରା ପ୍ରତିନିଧି ବଛା ହୁଅନ୍ତି। ରେଖାଙ୍କିତ ପଦଟି କେଉଁ ଅବ୍ୟୟ ଚିହ୍ନଟ କର। ସଂଯୋଜକ ନା ବିଯୋଜକ ନା ବିଭକ୍ତି ସୂଚକ ନା ପଦାନ୍ୱୟୀ? ଦ୍ୱାରା, ରେ, ଦ୍ୱାରା, ଦେଇ ଏସବୁ ଲାଗିଛି, ମାନେ ବିଭକ୍ତି ଲାଗିଛି। ଏଇଟା ତୃତୀୟ ବିଭକ୍ତି, ତ ଏଇଟା ବିଭକ୍ତି ସୂଚକ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମୂର୍ଖ ପଣ୍ଡିତ କେଉଁ ସମାସ ହେବ? ବହୁବ୍ରୀହି, ଦ୍ୱନ୍ଦ୍ୱ, କର୍ମଧାରୟ ନା ଦିଗୁ? କ'ଣ ହେବ ଆମର ଏଇଟା? କ'ଣ ହେବ ନା ଦ୍ୱନ୍ଦ୍ୱ ଆଉ କର୍ମଧାରୟ ଦୁଇଟା ଯାକ ହେବ। ତ ଆକ୍ଚୁଆଲି ସେ ମିଷ୍ଟେକ୍ କରିଦେଇଛି, ଅପସନ୍ ସେ ଚେଞ୍ଜ କରିବା କଥା, ଦୁଇଟା ଯାକ ଦେଇଦେଇଛି। ତ ଆପଣମାନେ ମନେ ରଖିବେ, ଦ୍ୱନ୍ଦ୍ୱ କେମିତି ହେବ ନା ମୂର୍ଖ ମୂର୍ଖ ଓ ପଣ୍ଡିତ। ଆପଣମାନଙ୍କର ସାରସ୍ୱତ ଗ୍ରାମାର ବହିରେ ମଧ୍ୟ ଅଛି। ତ ଆକ୍ଚୁଆଲି ତ ମୁଁ ଟିକେ ଇଏ କରିଦେଉଛି। କ'ଣ ହେବ ନା ମୂର୍ଖ ଓ ପଣ୍ଡିତ, ଓ ପଣ୍ଡିତ, ଓ ଦ୍ୱାରା ଯୋଡ଼ି ହେଲା ମାନେ କ'ଣ? ଓ ଦ୍ୱାରା ପେରିଂ ହେଲା ମାନେ ଆମର କ'ଣ ହେବ? ଦ୍ୱନ୍ଦ୍ୱ ସମାସ ହେବ। ମୂର୍ଖ ପଣ୍ଡିତ, ମୂର୍ଖ ପଣ୍ଡିତ, ଏଇଟା ଆମର ଦ୍ୱନ୍ଦ୍ୱ ସମାସ ଅଟେ। ଆଉ କର୍ମଧାରୟ କେମିତି ହେବ ନା ଯେ ମୂର୍ଖ, ଯେ ମୂର୍ଖ ସେ ପଣ୍ଡିତ, ମୂର୍ଖ ପଣ୍ଡିତ। ତ ଏଇଟା କ'ଣ ହେବ? ଏଇଟା ଆମର କର୍ମଧାରୟ ହେବ। ତ ଆମର କ'ଣ ହେବ ନା ଯେ ମୂର୍ଖ ସେ ପଣ୍ଡିତ, ବ୍ୟାସ ବାକ୍ୟ ଯଦି କରିବା ତାହେଲେ ଏଇଟା କର୍ମଧାରୟ ହେଉଛି। ମୂର୍ଖ ପଣ୍ଡିତ କଲେ ଏଇଟା ଆମର ଦ୍ୱନ୍ଦ୍ୱ ହେଉଛି। ତ ଏଇଟା ଆମର ମୂର୍ଖ ପଣ୍ଡିତ ଦ୍ୱନ୍ଦ୍ୱ ହେବ, କର୍ମଧାରୟ ମଧ୍ୟ ହେବ। କିନ୍ତୁ ଅପସନ୍ ଯଦି ଯେକୌଣସି ଗୋଟିଏ ଦେଇଥିବ, ଏଇଠି ବାଇ ମିଷ୍ଟେକ୍ ସେ ଦୁଇଟା ଯାକ ଦେଇଦେଇଛି, ତ ଏଇଟା ଗ୍ରେସ୍ ମାର୍କ ପୂର୍ବରୁ ମିଳିଛି, ତ ଟେନସନ୍ ନେବାର ନାହିଁ। ତ ମନେ ରଖିବେ, ମୂର୍ଖ ପଣ୍ଡିତ ହେଉଛି ଆମର, ମୂର୍ଖ ପଣ୍ଡିତ ଯଦି କହିବା ତାହେଲେ ଦ୍ୱନ୍ଦ୍ୱ ସମାସ ହେବ, ଯେ ମୂର୍ଖ ସେ ପଣ୍ଡିତ କହିବା ତାହେଲେ କର୍ମଧାରୟ ସମାସ ହେବ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆମର ଅପସନ୍ ବି ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମା ମାତୃଭୂମି ମାତୃଭାଷା ପରି ଆଉ କେହି ବଡ଼ ନୁହେଁ। ମା ମାତୃଭୂମି ଆଉ ମାତୃଭାଷା ପରି ଆଉ କେହି ବଡ଼ ନୁହେଁ। ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ, କି ପ୍ରକାରର ଅବ୍ୟୟ ବୋଲି ପଚାରିଛି। ପରିଟା କେଉଁ ପ୍ରକାର ଅବ୍ୟୟ? ବିଭକ୍ତି ସୂଚକ, ପଦାନ୍ୱୟୀ, ସଂଯୋଜକ ନା ବିଯୋଜକ? ତ କ'ଣ ହବ ପରିଟା ଆମର? କ'ଣ ହବ ପରିଟା ଆପଣମାନଙ୍କର? ସାଦୃଶ୍ୟ ବୋଧକ ଅବ୍ୟୟ ହବ, ତା ସହିତ ଆମର କ'ଣ ହବ ନା ପଦାନ୍ୱୟୀ ଅବ୍ୟୟ ହବ। ଦୁଇଟା ଜାଗା ଯାଉଛି, ସାଦୃଶ୍ୟ ବୋଧକ ଅବ୍ୟୟରେ ଯାଉଛି, ତା ସହିତ ପଦାନ୍ୱୟୀ ଅବ୍ୟୟରେ ମଧ୍ୟ ଯାଉଛି। ତ ଆପଣ କହିବେ, ସାର୍ ପଦାନ୍ୱୟୀ କହିଛନ୍ତି, ଅପସନ୍ ଥିବ ସାଦୃଶ୍ୟ ବୋଧକ ଥିବ, ପଦାନ୍ୱୟୀ ନଥିବ, ତାହେଲେ ସେଠି ତମେ କନଫ୍ୟୁଜ୍ ହେବ। ସାର୍ ତ କହିଥିଲେ ପଦାନ୍ୱୟୀ, ଏଇଟା ସାଦୃଶ୍ୟ କେମିତି ହେବ? ସେଟା ସ୍କିପ୍ କରିଦେବେ ଆପଣମାନେ। ତ ସେଥିପାଇଁ ଆମର ପରି ହେଉଛି ପଦାନ୍ୱୟୀରେ ଆସୁଛି ଆଉ ସାଦୃଶ୍ୟ ବୋଧକରେ ମଧ୍ୟ ଆସୁଛି। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହେ ଟୋକା ଏଠାକୁ ଆ, ରେଖାଙ୍କିତ ପଦଟି କି ଅବ୍ୟୟ? ହେ ସମ୍ବୋଧନ ନା ସଂଯୋଜକ ନା ବିଯୋଜକ ନା ଅନୁଭୂତି ସୂଚକ? ହେ କ'ଣ ହେଉଛି? ହେ ହେଇଗଲା ଆହେ, ଆହେ, ଆଗୋ, ଆରେ, ହଇରେ, ଲୋ, ଆଲୋ, ଏସବୁ କ'ଣ? ସମ୍ବୋଧନମୂଳକ ବା ସମ୍ବୋଧନ ସୂଚକ ଅବ୍ୟୟ ପଦ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆରିସା କେଉଁ ଶବ୍ଦ? ବୈଦେଶିକ, ଦେଶଜ, ତତ୍ସମ ନା ତଦ୍ଭବ? ଆରିସାରେ କ'ଣ ଆମର? ଦେଶଜ ଶବ୍ଦ। କ'ଣ ହବ ନା ଦେଶଜ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଚଷମା ବୈଦେଶିକ ଶବ୍ଦର ମୂଳ ଉତ୍ସ କ'ଣ? ଚଷମାଟା କେଉଁ ଶବ୍ଦ ଭଣ୍ଡାରରୁ ଆସିଛି? ଜାବନିକ, ଇଂରାଜୀ, ତୁର୍କୀ ନା ପାର୍ସୀ? ତ ପାରସିକ ବା ପାରସିକ ଯାହା, ପାର୍ସୀ ମଧ୍ୟ ସେଇଆ। ତ କରେକ୍ଟ ଆନ୍ସର ହେଉଛି ପାରସିକ ବା ପାର୍ସୀ ଭାଷାରୁ ଆସିଛି ଚଷମା ଶବ୍ଦଟି। ଆମର ଶବ୍ଦ ଭଣ୍ଡାର ମଧ୍ୟ ବେଳେବେଳେ ପଚାରି ଦେଉଛି, ସେଥିପାଇଁ ମୁଁ ନେଇକି ଆସିଛି, କାଳେ ଆପଣ ଏକ୍ଜାମରେ ଆସିପାରେ। ବାସନ କୁସନ ଏଇ ଯୁଗ୍ମ ଶବ୍ଦଟି କେଉଁ ପ୍ରକାରର ଦୁଇ ଶବ୍ଦର ସଂଯୋଗରେ ଗଠିତ? ଆମର ପଚାରିଥିଲା, 2022ରେ ପଚାରିଥିଲା। କ'ଣ ପଚାରିଥିଲା?
ଧନ ରତ୍ନ। ଧନ ରତ୍ନ ଏଇଟା କ'ଣ? ସମାନାର୍ଥକ ଶବ୍ଦ ଅଟେ। ସେମିତି ଆମର ପଚାରିଦେବ, ବାସନ କୁସନ କେଉଁ ପ୍ରକାରର? ତ କ'ଣ ହେବ? ବାସନ ଗୋଟେ ଅର୍ଥକୁ ବୁଝାଉଛି, କୁସନ କ'ଣ ଅର୍ଥ ବୁଝାଉଛି କି? ଅର୍ଥହୀନ। ତ ଆମର କ'ଣ ହେବ? ଅର୍ଥଯୁକ୍ତ ଓ ଅର୍ଥହୀନ। ଅପସନ୍ ସି ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କିଣା ବିକା ଏଇ ଯୁଗ୍ମ ଶବ୍ଦଟି କେଉଁ ପ୍ରକାରର ଦୁଇ ଶବ୍ଦର ସଂଯୋଗରେ ଗଠିତ ହୋଇଛି? କିଣା ବିକା ସମାର୍ଥକ ନା ଅର୍ଥଯୁକ୍ତ ଅର୍ଥହୀନ ନା ବିପରୀତ ଅର୍ଥକ ନା ଦ୍ୱିରୁକ୍ତ? କିଣା ମାନେ କ'ଣ? କିଣା ଆଉ ତାର ବିପରୀତ ହେଉଛି ବିକା। ତ ଏଇଟା କ'ଣ? ବିପରୀତାର୍ଥକ ହେଇଯିବ। କିଣାର ବିପରୀତ ବିକା। ତ ଆମର ଅପସନ୍ ସି ହେବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ବିଭାବରୀର ପ୍ରତିଶବ୍ଦ ନୁହେଁ? ଜ୍ୟାମି, କ୍ଷଣଦା, କ୍ଷପା, ଅହନ। ତ କ'ଣ ହେବ? ସରି, କ'ଣ ହେବ ଆମର? କ'ଣ ହେବ ନା ଏଇଟା ଜାମି ନୁହଁ, ଜାମିନୀ। ଜାମିନୀ, କ୍ଷପା, କ୍ଷଣଦା ଏଗୁଡ଼ାକ ହେଉଛି କ'ଣ? ବିଭାବରୀର ପ୍ରତିଶବ୍ଦ, କିନ୍ତୁ ଅହନ ନୁହେଁ। ଅହନ ମାନେ କ'ଣ? ଦିନକୁ ବୁଝାଉଛି। ଅହନ ମାନେ ଦିନକୁ ବୁଝାଉଛି। ଏଗୁଡ଼ାକ ଆମର ରାତିକୁ ବୁଝାଉଛି, ରାତିର ପ୍ରତିଶବ୍ଦ। ତ ଏଇଟା ବିପରୀତ ହେଇଗଲା ନା? ତ ବିଭାବରୀର ପ୍ରତିଶବ୍ଦ ଅହନ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଥିଲାବାଲାକୁ ଅଧିକ ସାହାଯ୍ୟ, ଏହାର ରୂଢ଼ି କ'ଣ ହେବ? ଏ ରୂଢ଼ିର ଅର୍ଥ କ'ଣ? ଥିଲାବାଲାକୁ ଅଧିକ ସାହାଯ୍ୟ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଢୋଲ ଭିତରେ ମୂଷା, ତେଲିଆ ମୁଣ୍ଡରେ ତେଲ, ବାକୁ ବତା। ବାକୁ ବତା ମାନେ କ'ଣ? କ୍ଷୀଣ ଆଶ୍ରୟ, କ୍ଷୀଣ ଆଶ୍ରୟ। ତେଲିଆ ମୁଣ୍ଡରେ ତେଲ, ଏଇ ରୂଢ଼ିର ଅର୍ଥ ହେଉଛି ଥିଲାବାଲାକୁ ଅଧିକ ସାହାଯ୍ୟ। ତେଲିଆ ମୁଣ୍ଡରେ ତେଲ ମାନେ ଥିଲାବାଲାକୁ ଅଧିକ ସାହାଯ୍ୟ। ଢୋଲ ଭିତରେ ମୂଷା ମାନେ କ'ଣ? ଗୁପ୍ତ ଭାବରେ ଶତ୍ରୁ ଗୋପନରେ ଲୁଚି ରହିବା, ଶତ୍ରୁ ଗୋପନରେ ଲୁଚି ରହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅମୃତର ସନ୍ତାନ କାହା ଉପରେ ପର୍ଯ୍ୟବେସିତ? ଆଦିବାସୀ ଧର୍ମୀ ନା ସହର ସଭ୍ୟତା ଧର୍ମୀ ନା ବିଜ୍ଞାନ ଧର୍ମୀ ନା ପୁରାଣ ଧର୍ମୀ? ତ ଅମୃତର ସନ୍ତାନ ହେଉଛି ଆଦିବାସୀ ଜୀବନ ଧର୍ମୀ। ଅପସନ୍ ନମ୍ବର ଏ ହେଉଛି ସଠିକ ଉତ୍ତର। ଆଉ ଅମୃତର ସନ୍ତାନ କିଏ ଲେଖିଛନ୍ତି? ଏଇଟା ଲେଖିଛନ୍ତି ଗୋପୀନାଥ ମହାନ୍ତି ଲେଖିଛନ୍ତି। ଆଉ ଏଇ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି ପ୍ରଥମ ଓଡ଼ିଆ ଯିଏକି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଓଡ଼ିଆ ଭାଷା ଅନୁସାରେ କେଉଁଟା ଶୁଦ୍ଧ ଶବ୍ଦ? ତତ୍ତ୍ୱଧିକ, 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 କେଉଁଟା ଆମର ଶୁଦ୍ଧ ବୋଲି ସେ ପଚାରିଛି। ତ ଶୁଦ୍ଧ ଶବ୍ଦ ଆମର କ'ଣ ହେବ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ତ, ତରେ ଓ କାର, ଧରେ ହର୍ଷେଇ, ତାପରେ ଆମର ଏଠି ଏମିତି ଏ ଚିହ୍ନଟା ରହିବ, ତାପରେ କ। ତ ଆମର ଅପସନ୍ ନମ୍ବର ଏ ହେଉଛି ଆମର ସଠିକ ଉତ୍ତର। ଶୁଦ୍ଧ ଶବ୍ଦ ହେଉଛି ତତ୍ତ୍ୱଧିକ, ଏମିତି ହେବ, ଯାହାକି ଆମର ସାରସ୍ୱତ ଗ୍ରାମାର ବହିରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କମା ବିରାମ ଚିହ୍ନକୁ ଓଡ଼ିଆରେ କ'ଣ କହନ୍ତି? କମାଟା କ'ଣ? ଦ୍ୱିତୀୟ ଛେଦ ନା ପୂର୍ଣ୍ଣଚ୍ଛେଦ ନା ଏକକ ଛେଦ ନା ଏକକ ଉଦ୍ଧୃତ ଚିହ୍ନ ନା ପ୍ରଥମ ଛେଦ? କମା କ'ଣ କୁହାଯାଏ ନା ପ୍ରଥମ ଛେଦର ଚିହ୍ନ କୁହାଯାଏ। କ'ଣ କୁହାଯାଏ ନା ପ୍ରଥମ ଛେଦ, ପ୍ରଥମ ଛେଦ କୁହାଯାଏ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଖରୀ ଶବ୍ଦର ପ୍ରତିଶବ୍ଦ କ'ଣ? ପର୍ବତ, ମୟୂର, ପର୍ବତ, ମୟୂର, ସମୁଦ୍ର ନା ସିଂହ? ଶିଖରୀ ଶବ୍ଦର ପ୍ରତିଶବ୍ଦ ହେଉଛି ପର୍ବତ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହୁଏ ତାକୁ କ'ଣ କୁହାଯାଏ? ଅସମାପିକା, ସମାପିକା, ପ୍ରେରଣାର୍ଥକ, ନାମଧାତୁ। ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହୁଏ ତାକୁ କୁହାଯାଏ ସମାପିକା କ୍ରିୟା। ଅପସନ୍ ନମ୍ବର ବି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି କୃଦନ୍ତ ପଦ ଚିହ୍ନଟ କର। କୃଦନ୍ତ କୋଉଟା ବୋଲି ସେ ପଚାରିଛି। ଲାଘବ, କୌତୁକ, କ୍ରୋଧ, ଭାଦ୍ର। ତ କୋଉଟା ଆମର କୃଦନ୍ତ ପଦ ଅଟେ? ତ ଦେଖିବା ଆମେ, ଲାଘବ କେମିତି ହେଇଛି? ଲଘୁ ଯୁକ୍ତ ଅ, ଲାଘବ। ଭାବ ଅର୍ଥରେ ଆମର କ'ଣ ହେଇଛି ନା ଆମର ଏଠି ଅପ୍ରତ୍ୟୟ ଲାଗିଛି। ଲଘୁଯୁକ୍ତ ଅ, ଲାଘବ। ଏଇଟା ଆମର ଲଘୁ ଶବ୍ଦ ସହିତ ଲାଗିଲା, ଏଇଟା ଆମର ତଦ୍ଧିତ ହେଇଗଲା। କୌତୁକ କେମିତି ହେଇଛି? କୁତୁକ, କୁତୁକ ଯୁକ୍ତ ଅ, କୌତୁକ। କୁତୁକ ଯୁକ୍ତ କୌତୁକ। ଏଇଟା ଆମର କୁତୁକ ଶବ୍ଦ ସହିତ ଅପ୍ରତ୍ୟୟ ଲାଗିଲା, ତ ଏଇଟା ମଧ୍ୟ ଆମର କ'ଣ ହେଲା ନା ତଦ୍ଧିତ ହେଇଗଲା। ତାପରେ ଭାଦ୍ର କେମିତି ହେଇଛି ନା ଭଦ୍ରା, ଭଦ୍ରା ଯୁକ୍ତ ଅ, ଭଦ୍ରା ଯୁକ୍ତ ଭାଦ୍ର। ତ ଏଇଟା ଆମର କ'ଣ? ଭଦ୍ରା ଯୁକ୍ତ ଭାଦ୍ର। ତ ଏଇଟା ଆମର ଅପ୍ରତ୍ୟୟ ଲାଗିଲା ଭଦ୍ରା ଶବ୍ଦ ସହିତ। ତ ଏ ତିନିଟା ଯାକ ଆମର କ'ଣ? ଏ ତିନିଟା ଯାକ ହେଉଛି ଆମର ତଦ୍ଧିତ ଶବ୍ଦ। ତ ଆମର ସେ ପଚାରୁଛି କୃଦନ୍ତ କୋଉଟା? ତ କୃଦନ୍ତ ହେଉଛି କ୍ରୋଧ। କ୍ରୁଧ ଯୁକ୍ତ ଅ, କ୍ରୁଧ ଯୁକ୍ତ ଅ। ଆମର କ୍ରୁଧ ଧାତୁ ସହିତ ଅପ୍ରତ୍ୟୟ ଲାଗିଛି। ସେଇଟା ଆମର କ୍ରୁଧ ଧାତୁ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହେଉଛି? କୃଦନ୍ତ ହେଉଛି। ତ ଅପସନ୍ ବି ହେଉଛି ଆମର କୃଦନ୍ତ।
ହେଉଛି କ୍ରୋଧ। କ୍ରୋଧ ହେଉଛି ଗୋଟେ କୃଦନ୍ତ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବୈଶ୍ରବଣ। ବୈଶ୍ରବଣ ଶବ୍ଦରେ କେଉଁ ଅର୍ଥରେ ଅପ୍ରତ୍ୟୟ ହୋଇଅଛି? ଭକ୍ତ ଅର୍ଥରେ, ଭାବ ଅର୍ଥରେ, ଅପତ୍ୟ ଅର୍ଥରେ ନା ଆଗତ ବା ପ୍ରାପ୍ତ ଅର୍ଥରେ? ତ ବୈଶ୍ରବଣ କେମିତି ହେଇଛି ନା ଆମର ବି ଶ୍ରବସ୍ ଯୁକ୍ତ ଅ, ବିଶ୍ରବସ୍ ଯୁକ୍ତ ବୈଶ୍ରବଣ। ଆପଣ ବେଳେବେଳେ ପଚାରିଦେବ, ବୈଶ୍ରବଣର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ତ ଆପଣଙ୍କୁ ବିଶ୍ରବଣ ଯୁକ୍ତ ଅ ଦେଇଥିବ, ତାପରେ ଶ୍ରବଣ ଯୁକ୍ତ ଅ ଦେଇଥିବ, ବୈଶ ଯୁକ୍ତ ବୈ ଯୁକ୍ତ ଶ୍ରବଣ ଦେଇଥିବ, ଏମିତି ଅପସନ୍ ଦେଇଥିବ। ତ ଆପଣ କ'ଣ କରିବେ? ଆପଣ କରିବେ ନା ବିଶ୍ରବଣ ଯୁକ୍ତ ଅ କରିଦେବେ, କାହିଁକିନା ବୈଶ୍ରବଣ ଅଛି। ତ ଏଠି କ'ଣ ହେବ ନା ବିଶ୍ରବସ୍ ଯୁକ୍ତ ଅ, ବୈଶ୍ରବଣ ହେବ। ତ ଏଇଟା ଅପତ୍ୟ ଅର୍ଥରେ। କେଉଁ ଅର୍ଥରେ ନା ଅପତ୍ୟ ଅର୍ଥରେ ଏଠି ଆମର ଅପ୍ରତ୍ୟୟ ହୋଇଅଛି, ଅପତ୍ୟ ଅର୍ଥରେ। ନେକ୍ସଟ ଆମେ ଦେଖିବା, କେଉଁଟି ତଡ଼ିଲତା ଶବ୍ଦର ସନ୍ଧି ବିଚ୍ଛେଦ ଅଟେ? ତଡ଼ିଲତା କେମିତି ହେବ? ତଡ଼ିତ ଯୁକ୍ତ ଲତା ନା ତଡ଼ିତ ଲତା ନା ତଡ଼ ଇତ ଯୁକ୍ତ ଲତା ନା ତଡ଼ି ଯୁକ୍ତ ଲତା? କ'ଣ ହେବ? ତଡ଼ିତ ଯୁକ୍ତ ଲତା, ତଡ଼ିତ ଲତା। ତଡ଼ିତ ଯୁକ୍ତ ଲତା, ତଡ଼ି ଲତା। ଅପସନ୍ ଏ ହେଉଛି ଆମର ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିପଦେ ନ ଦିଅନ୍ତି ଦେଖା, ରେଖାଙ୍କିତ ଅଂଶଟି କେଉଁ କାରକ? ଅଧିକରଣ, କରଣ, କର୍ମ ନା କର୍ତ୍ତା? ବିପଦେ ନ ଦିଅନ୍ତି ଦେଖା। ବିପଦେ ମାନେ କ'ଣ? ବିପଦରେ। ଦେ ମାନେ କ'ଣ? ବିପଦରେ। ବିପଦରେ ମାନେ କ'ଣ? ଆମର ରେ ଲାଗିଲା ମାନେ କ'ଣ ହେବ? ଆମର ସପ୍ତମୀ ବିଭକ୍ତି ହେବ। ବିପଦ ସମୟରେ ବା ବିପଦ କାଳରେ। ତ ଆମର କାଳରେ ବା ସମୟରେ କହିଲେ ଆମର କ'ଣ ଅଧିକରଣ କାରକ ହେବ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ ଉତ୍ତର। ସେ ବୟସରେ ମୋ ଠାରୁ ବଡ଼, ରେଖାଙ୍କିତ ପଦଟି କେଉଁ ବିଭକ୍ତି ଯୁକ୍ତ ହୋଇଛି? ବୟସରେ ବଡ଼ ଆଉ ସାନ, ବଡ଼ ସାନ, ଉଣା ଅଧିକ ଶବ୍ଦ ଯୋଗେ ଆମର କ'ଣ ହେବ ନା ତୃତୀୟ ବିଭକ୍ତି ହେବ। କ'ଣ ହେବ? ତୃତୀୟ ବିଭକ୍ତି ହେବ। ଏଇଠି ଆମର ବଡ଼ ଶବ୍ଦ ଲାଗିଛି, ଏଇ ବଡ଼ ଶବ୍ଦ ଯୋଗେ ଆମର ତୃତୀୟ ବିଭକ୍ତି ହେବ, ସପ୍ତମୀ ମାରିବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିରର୍ଥକ, ଏହା କେଉଁ ସମାସ ନିର୍ଣ୍ଣୟ କର। ନିରର୍ଥକ କେଉଁ ସମାସ ଅଟେ? ବହୁବ୍ରୀହି ନା କର୍ମଧାରୟ ନା ତତ୍ପୁରୁଷ ନା ଦିଗୁ? ତ ନିରର୍ଥକ, ୟାକୁ ଯଦି ବ୍ୟାସ ବାକ୍ୟ କରିବା କ'ଣ ହେବ? ନାହିଁ ଅର୍ଥ ଯହିଁରେ ସେ, ନାହିଁ ଅର୍ଥ ଯହିଁରେ ସେ, ତାକୁ କୁହାଯାଏ କ'ଣ? ନିରର୍ଥକ। ତ ନାହିଁ ଶବ୍ଦ ଯୋଗେ ଆମର କ'ଣ ହେବ? ନଞ୍ଜ ବହୁବ୍ରୀହି ସମାସ। କ'ଣ ହେବ? ନଞ୍ଜ ବହୁବ୍ରୀହି ସମାସ। ଆମର ଅପସନ୍ ଏ ହେଉଛି ସଠିକ ଉତ୍ତର, ବହୁବ୍ରୀହି ସମାସ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କଥା କହେ କାମ କରେ ନାହିଁ, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ବାଛ। କୁହାମୁଣ୍ଡା କପିଳା, ଓଡ଼ିଆରୁ ଗଜା, ବିରାଡ଼ି ବୈଷ୍ଣବ, ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ ମାନେ କ'ଣ ନା ସବୁ ଅନର୍ଥର ମୂଳ। ଓଡ଼ିଆରୁ ଗଜା ମାନେ ଜନ୍ମରୁ ଚାଲାକ। ବିରାଡ଼ି ବୈଷ୍ଣବ ମାନେ ଠକ। ଆମର କରେକ୍ଟ ଆନ୍ସର ହେଇଯିବ କୁହାମୁଣ୍ଡା କପିଳା। କୁହାମୁଣ୍ଡା କପିଳା, ଏଇ ରୂଢ଼ିର ଅର୍ଥ ହେଉଛି ଯିଏ କଥା କହେ କମ୍, ଯିଏ କଥା କହେ କାମ କମ୍ କରେ। କୁହାମୁଣ୍ଡା କପିଳାର ଅର୍ଥ ହେଉଛି କଥା କହେ କିନ୍ତୁ କାମ କରେ ନାହିଁ। ବା ଆମେ କୁହାମୁଣ୍ଡା କପିଳା ଅନ୍ୟ ଗୋଟେ ହେଉଛି କ'ଣ ଅର୍ଥ ହେଉଛି ନା ଅବାନ୍ତର, ବହୁ ଅବାନ୍ତର କଥା କହିବା, ବହୁ ଅବାନ୍ତର କଥା କହିବା। ଯାହା ଅପସନ୍ ଥିବେ ସେଟାକୁ ଆପଣ ଚୁଜ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଫସର ଫାଟିବା, ଏଇ ରୂଢ଼ିର ଅର୍ଥ ଲେଖ। ଅର୍ଥ ଲେଖ। ବ୍ୟର୍ଥ ହେବା, ଅନୁକୂଳ ବିଗିଡ଼ିବା, ଅସମର୍ଥ ହେବା ନା ସୁବିଧା ନଥିବା। ଫସର ଫାଟିବା ମାନେ ବ୍ୟର୍ଥ ହେବା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର, ବ୍ୟର୍ଥ ହେବା। ଦରିଦ୍ର ଲୋକର ଚିନ୍ତା, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ବା ରୂଢ଼ିଟି ଲେଖ। ଅଠା କାଠିରେ ପଡ଼ିବା, ପେଟ ପୋଷ ନାହିଁ ଦୋଷ, ଅଳପ ଧନ ବିକଳ ମନ, ଧରାକୁ ସରା ମଣିବା। ଧରାକୁ ସରା ତ ଗର୍ବ ମନୋଭାବ, ଗର୍ବ ଭାବ ପ୍ରକାଶ କରିବା। ତ ଆମର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଅଳପ ଧନ ବିକଳ ମନ, ଏଇ ରୂଢ଼ି ବା ଲୋକବାଣୀର ଅର୍ଥ ହେଉଛି ଦରିଦ୍ର ଲୋକର ଚିନ୍ତା। ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସାବଧାନ ହୋଇ କାମ କରିବା, ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ସାବଧାନ ହୋଇ କାମ କରିବା। ହଲିଲା ପାଣିରେ ଗୋଡ଼ ନ ଦେବା, ହାତ ମାପି ଚାଖଣ୍ଡେ ଚାଲିବା, ଉଡ଼ିଗଲା ଚଢ଼େଇର ପର ଗଣିବା, ଧରାକୁ ସରା ମଣିବା। ତ ଧରାକୁ ସରା ମଣିବା ମାନେ କ'ଣ? ଗର୍ବ ଭାବ ପ୍ରକାଶ କରିବା। ଆଉ ଉଡ଼ିଗଲା ପରେ ଚଢ଼ ଗଣିବା ମାନେ ସେ କ'ଣ ଏକଦମ ବୁଦ୍ଧିମାନ। ଆଉ ହଲିଲା ପାଣିରେ ଗୋଡ଼ ନ ଦେବା ମାନେ କ'ଣ? ଗଣ୍ଡଗୋଳରେ ନ ପଶିବା, ଗଣ୍ଡଗୋଳରେ ନ ପଶିବା। ତ ଅପସନ୍ ନମ୍ବର ବି ହେବ ଆମର ସଠିକ ଉତ୍ତର। ହାତେ ମାପି ଚାଖେଣ୍ଡେ ଚାଲିବା, ଏଇ ରୂଢ଼ିର ଅର୍ଥ ହେଉଛି ସାବଧାନ ହୋଇ କାମ କରିବା। ଅପସନ୍ ନମ୍ବର ବି ହେଲା ଆମର ସଠିକ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଜି ସମସ୍ତେ ବିଳମ୍ବରେ ସ୍କୁଲକୁ ଆସିଲେ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କେଉଁ ପ୍ରକାରର? ସମସ୍ତେ, ଏଇଟା ଗୋଟେ ସର୍ବନାମ। ଏଇଟା କେଉଁ ପ୍ରକାର ସର୍ବନାମ? ନିର୍ଦ୍ଦେଶାତ୍ମକ ବା ସମ୍ବନ୍ଧବାଚକ ବା ନିର୍ଣ୍ଣାୟକ ବା ଆତ୍ମବାଚକ? କ'ଣ ହେବ? ସମସ୍ତେ, ସମସ୍ତେ ଲାଗିଥିବ, ସବୁ ଲାଗିଥିବ, ପ୍ରତି ଲାଗିଥିବ, ପ୍ରତ୍ୟେକ ଲାଗିଥିବ, ଏସବୁ ଲାଗିଛି ମାନେ କ'ଣ? ନିର୍ଣ୍ଣାୟକ ସର୍ବନାମ ଅଟେ। କ'ଣ ହେବ? ନିର୍ଣ୍ଣାୟକ ସର୍ବନାମ। ଅପସନ୍ ନମ୍ବର ସି ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କଳ୍ପନା ମେଧାବିନୀ, ଗୀତା ସେପରି ନୁହେଁ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମ କେଉଁ ପ୍ରକାରର? ପ୍ରଶ୍ନସୂଚକ, ସମ୍ବନ୍ଧବାଚକ, ବ୍ୟକ୍ତିବାଚକ ନା ନିର୍ଦ୍ଦେଶବାଚକ? ତ କଳ୍ପନା ମେଧାବିନୀ, ଗୀତା ସେପରି ନୁହେଁ, ମାନେ କଳ୍ପନା ଯେପରି ମେଧାବିନୀ, ଗୀତା ସେପରି ନୁହେଁ। ଯେପରି, ସେପରି, ଯେ, ସେ, ଯେତେ, ସେତେ ଏସବୁ ଲାଗିଛି ମାନେ କ'ଣ? ଜଣେ ଅନ୍ୟ ଜଣକୁ ଅପେକ୍ଷାରେ ଅଛି ବା ଜଣଙ୍କର ଅନ୍ୟ ଜଣଙ୍କ ସହିତ ସମ୍ବନ୍ଧ ରହିଛି। ତ କ'ଣ ହେବ? ସମ୍ବନ୍ଧବାଚକ ସର୍ବନାମ ବା ଆପେକ୍ଷିକ ସର୍ବନାମ ଆମେ କହିପାରିବା। ଅପସନ୍ ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେପରି କାମ ସେପରି ମୂଲ୍ୟ, ରେଖାଙ୍କିତ ପଦଦ୍ୱୟ କେଉଁ ବିଶେଷଣ ଚିହ୍ନଟ କର? ସର୍ବନାମିକ, ସର୍ବନାମର, କ୍ରିୟା ନା କ୍ରିୟାଜ? ତ କ'ଣ ହେବ? ଦେଖନ୍ତୁ, କ୍ରିୟାଜ କ'ଣ ହେବ? ଆପଣଙ୍କୁ କହିଛି, ଚଳନ୍ତା ଗାଡ଼ିରେ ଉଲନ୍ତୁ ନାହିଁ। ତ ଚଳନ୍ତା, ଉଡ଼ନ୍ତା, ଜଳନ୍ତା, ଜଳନ୍ତା ଅଙ୍ଗାରରେ ହାତ ଦିଅନ୍ତୁ ନାହିଁ ବା ଜଳନ୍ତା ନିଆଁରେ ହାତ ଦିଅନ୍ତୁ ନାହିଁ। ତ ଜଳନ୍ତା, ଚଳନ୍ତା, ଉଡ଼ନ୍ତା ଏସବୁ କ'ଣ? କ୍ରିୟାଜ ବିଶେଷଣ ଅଟେ। କ୍ରିୟା ବିଶେଷଣ କ'ଣ ନା ବୋହୂଟି ଧୀରେ ଧୀରେ ଯାଉଛି, ଧୀରେ ଧୀରେ ଚାଲୁଛି। ତ ବୋହୂଟି ଧୀରେ ଧୀରେ ଚାଲୁଛି, ଚାଲୁଛି ହେଉଛି କ୍ରିୟା। କ୍ରିୟାକୁ ବିଶେଷ କରୁଛି। କେମିତି ଚାଲୁଛି ନା ଧୀରେ ଧୀରେ ଚାଲୁଛି। ତ ସେଇଟା ହେଉଛି କ୍ରିୟା ବିଶେଷଣ। ସର୍ବନାମର ବିଶେଷଣ କ'ଣ ହେବ ନା ମୁଁ ନିର୍ଭୀକ ଅଟେ। ମୁଁ ନିର୍ଭୀକ ଅଟେ, ମୁଁ ହେଉଛି କ'ଣ? ଗୋଟେ ସର୍ବନାମ। ସର୍ବନାମକୁ ବିଶେଷିତ କଲା। ନିର୍ଭୀକ ମାନେ କ'ଣ? ବିଶେଷଣ। ତ ସର୍ବନାମକୁ ଯଦି ବିଶେଷିତ କରୁଛି, ସିଏ ହେଉଛି ସର୍ବନାମର ବିଶେଷଣ। ଆଉ ସାର୍ବନାମିକ ବିଶେଷଣ କ'ଣ ହେବ ନା ଯେପରି କାମ, ମାନେ କାମଟା ହେଉଛି ବିଶେଷ୍ୟ। ବିଶେଷ୍ୟକୁ ଯଦି ବିଶେଷିତ କରିବ, ସିଏ ହେଉଛି ସର୍ବନାମିକ ବିଶେଷଣ। ତ ବିଶେଷ୍ୟ ହେଉଛି କାମ, କାମଟାକୁ ବିଶେଷିତ କରୁଛି ଆଉ ସର୍ବନାମଟା ନିଜେ ବିଶେଷଣ ହେଇଯାଉଛି। ତ ସେଇ ଜାଗାରେ କ'ଣ ହେବ? ସାର୍ବନାମିକ ବିଶେଷଣ ହେବ। ତ ଅପସନ୍ ନମ୍ବର ଆମର କ'ଣ ହେବ ନା ଅପସନ୍ ନମ୍ବର କ ହେଇଯିବ କରେକ୍ଟ ଆନ୍ସର। ଯେପରି କାମ ସେପରି ମୂଲ୍ୟ, ଏଇଟା କ'ଣ ହେବ? ସର୍ବନାମିକ ବିଶେଷଣ। କ'ଣ ହେବ? ସର୍ବନାମିକ ବିଶେଷଣ। ଅପସନ୍ ନମ୍ବର କ ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁମ ସହ ଆଉ ଜଣେ ଆସିଥିଲେ, ରେଖାଙ୍କିତ ପଦ କେଉଁ ଅବ୍ୟୟ ଚିହ୍ନଟ କର। ବିଭକ୍ତି ସୂଚକ, ପଦାନ୍ୱୟୀ, ହେତୁବୋଧକ, ବିଯୋଜକ। ତ ବିଯୋଜକରେ କ'ଣ ହେଉଛି ଆମର? କିନ୍ତୁ, ତଥାପି, ଅଥଚ, ମାତ୍ର ଏସବୁ ଲାଗୁଛି। ଆଉ ହେତୁବୋଧକରେ ଏଣୁ, ତେଣୁ, ଯେଣୁ, ସୁତରାଂ ଲାଗୁଛି। ବିଭକ୍ତିରେ ରେ, ଦ୍ୱାରା, ଦେଇ, କୁ, ମାନଙ୍କୁ ବିଭକ୍ତି ଲାଗୁଛି। ତ ତିନିଟା ଯାକ ଆମର ହେଲାନି। ତ ବାକି ରହିଲା କୋଉଟା ନା ପଦାନ୍ୱୟ। ପଦାନ୍ୱୟରେ ସହ ଲାଗିବ, ସହିତ ଲାଗିବ, ଅପେକ୍ଷା ଲାଗିବ, ପ୍ରତି ଲାଗିବ, ବିନା ଲାଗିବ ଆଉ ପରି ଲାଗିବ। ଏସବୁ ଲାଗିଛି ମାନେ ଆମର କ'ଣ ହେବ ନା ପଦାନ୍ୱୟୀ ଅବ୍ୟୟ ପଦ। ତ ଆମର ସହ ଲାଗିଛି, ତ ଆମର ପଦାନ୍ୱୟୀ ହେବ। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆପଣ ଜଣେ ଭଦ୍ର ଲୋକ, ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର। ପୁରୁଷବାଚକ, ପ୍ରଶ୍ନବାଚକ, ନିର୍ଣ୍ଣାୟକ ନା ଆପେକ୍ଷିକ? ଆପଣ ହେଉଛି କ'ଣ ଆମର ପୁରୁଷବାଚକ ସର୍ବନାମ ହେବ, ପୁରୁଷବାଚକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି କୃଦନ୍ତ ପଦ ବୋଲି ସେ ପଚାରିଛି। ମାନସିକ, ଶାରୀରିକ, ବାର୍ଷିକ, ହରଣ। ତ ଦେଖନ୍ତୁ, ଆମର ମାନସିକ କେମିତି ହେଇଛି ନା ମନସ ଯୁକ୍ତ ଇକ ମାନସିକ, ଶାରୀରିକ ଶରୀର ଯୁକ୍ତ ଇକ ଶାରୀରିକ, ବାର୍ଷିକ ବର୍ଷ ଯୁକ୍ତ ଇକ ବାର୍ଷିକ। ଏ ତିନିଟା ଯାକ ଆମର କ'ଣ ହେଲା? ବର୍ଷ, ଶରୀର ଆଉ ମନସ, ଏ ତିନିଟା ଯାକ ଆମର କ'ଣ ହେଲା ନା ଏ ତିନିଟା ଆମର ତଦ୍ଧିତ ଶବ୍ଦ। ହରଣଟା ହେଉଛି ଆମର କ'ଣ? କୃଦନ୍ତ ହବ। ହରଣ କେମିତି ହେଇଛି ନା ହର ଯୁକ୍ତ ଅଣ, ହର ଧାତୁ ସହିତ ଅଣ ପ୍ରତ୍ୟୟ ଲାଗିଛି। ହର ଧାତୁ ସହିତ ଅଣ ପ୍ରତ୍ୟୟ ଲାଗି ହରଣ ହେଇଛି। ସେଥି ଯୋଗୁଁ ହରଣ ହେଉଛି କ'ଣ ନା ଆମର କ'ଣ ହବ? ହରଣ ହେଉଛି ଆମର କୃଦନ୍ତ ପଦ। ବାକି ତିନିଟା ଯାକ ଆମର ତଦ୍ଧିତ ଅଟେ। ଆକ୍ଚୁଆଲି ଏଇଟା ମନସ, ଏଇଟା ଆମର ହଳନ୍ତ ଲାଗିଛି, ଏଇଟା ଟିକେ ଡାଉଟ୍ ଲାଗୁଛି, କିନ୍ତୁ ଆମର ତଦ୍ଧିତରେ ଏଇଟା ଅଛି। ଏ ତିନିଟା ଯାକ ଗୋଟିଏ ଜାଗାରେ ଅଛି, ତଦ୍ଧିତରେ ହିଁ ଅଛି। ତ ଏଇଟାକୁ ଆମେ ଯାହା ବୁକ୍ରେ ଦେଇଛି, ସାରସ୍ୱତ ଗ୍ରାମାର ବହିରେ ଦେଇଛି, ଆମେ ସେଇଟାକୁ ସ୍ୱୀକାର କରିବା। ତ ଆମର ମନସ ଯୁକ୍ତ ଇକ ମାନସିକ, ଏଇଟା ଆମର ତଦ୍ଧିତ। ଶରୀର ଯୁକ୍ତ ଶାରୀରିକ, ଇଏ ବି ତଦ୍ଧିତ। ବର୍ଷ ଯୁକ୍ତ ଇକ ବାର୍ଷିକ, ଇଏ ବି ଆମର ତଦ୍ଧିତ ଅଟେ।
ତ ଏଇଟା ହର ଧାତୁ ସହିତ ଅଣ ପ୍ରତ୍ୟୟ ଲାଗିଛି, ହରଣ। ଏଇଟା ଆମର କ'ଣ ହେବ? ଏଇଟା ହେଉଛି ଆମର କୃଦନ୍ତ ପଦ। କ'ଣ ହେବ? ଅପସନ୍ ଡି ହେଉଛି କରେକ୍ଟ। ହରଣ ହେଉଛି ଆମର କୃଦନ୍ତ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯଶୋଧନ କେଉଁ ସମାସ? ଅଲୁକ, ରୂପକ କର୍ମଧାରୟ, କର୍ମଧାରୟ ନା ନିତ୍ୟ? ଯଶୋଧନ କ'ଣ ହେବ ନା ଯଶ ରୂପକ ଧନ, ଯଶୋଧନ। ଏଇଟା ରୂପକ କର୍ମଧାରୟ। ରୂପକ ଲାଗିଲା ମାନେ କ'ଣ ହେବ? ରୂପକ କର୍ମଧାରୟ ସମାସ, ରୂପକ କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ତତ୍ସମ ଶବ୍ଦ କାହାକୁ କୁହାଯାଏ? ଏଇ କ୍ୱେଶ୍ଚିନ୍ଟା ଦୁଇଥର ପଚାରିଛି, 2019ରେ ହିଁ ପଚାରିଥିଲା। ତତ୍ସମ ଶବ୍ଦ କାହାକୁ କୁହାଯାଏ? ସଂସ୍କୃତ ସହିତ ସମାନ ହେଲେ ତାକୁ ତତ୍ସମ ବୋଲି କୁହାଯାଉଛି। ଆମର ଆସିଥିଲା ପୂର୍ବ, ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି, ଅଲରେଡ଼ି ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ଡିସ୍କସନ୍ କରିଛନ୍ତି। ତ ଦେଶଜ ଶବ୍ଦ ସହ ମିଶିଲେ ନା ସଂସ୍କୃତ ଶବ୍ଦ ସହ ଅବିକୃତ ଭାବେ ଓଡ଼ିଆରେ ବ୍ୟବହୃତ ହେଲେ ନା କଥିତ ଭାଷା ସହିତ ନା ସାମାନ୍ୟ ପରିବର୍ତ୍ତିତ ହେଲେ? ତତ୍ସମ କାହାକୁ କୁହାଯାଏ ନା ସଂସ୍କୃତ ଶବ୍ଦ ସହ ଅବିକୃତ ଭାବେ ଓଡ଼ିଆରେ ବ୍ୟବହୃତ ହେଲେ ତାକୁ କୁହାଯାଏ ତତ୍ସମ ଶବ୍ଦ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଘଣ୍ଟି ବାଜିଲା, ସ୍କୁଲ ଛୁଟି ହେଲା, ପିଲାମାନେ ଘରକୁ ଫେରିଲେ। ଏଇଟା କି ପ୍ରକାର ବାକ୍ୟ? ସରଳ, ଯୌଗିକ, ଜଟିଳ ନା ତିନୋଟି ବାକ୍ୟ? କ'ଣ ହବ ଆମର? କ'ଣ ହବ ଏଇଟା? ବାଜିଲା ଗୋଟେ ସମାପିକା କ୍ରିୟା ଅଛି, ହେଲା ଗୋଟେ ସମାପିକା କ୍ରିୟା ଅଛି, ଆଉ ଫେରିଲେ ଗୋଟେ ସମାପିକା କ୍ରିୟା ଅଛି। ତିନିଟା ସମାପିକା କ୍ରିୟା ଅଛି। ତ ଏକରୁ ଅଧିକ ଥିଲେ କ'ଣ ହବ ଆମର? ଯୌଗିକ ବାକ୍ୟ ହବ। ତିନୋଟି ବାକ୍ୟ କରିବେନି, ଯୌଗିକ ବାକ୍ୟ ହବ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ଯୌଗିକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପାଣିଚିଆ କେଉଁ ଅର୍ଥରେ ଆମର ତଦ୍ଧିତ ହୋଇଛି? ସାଦୃଶ୍ୟ ଅଛି, ଆଦର ନା ଅଧିକାର? ଏଇଟା ଆମର କ'ଣ? ଏଇଟା ବୋଧେ ଆମର ସାଦୃଶ୍ୟ ଅର୍ଥରେ ହେବ। ଅପସନ୍ କ ହେବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ସର୍ବସହା ଏହାର ଏକ ପଦ ରୂପ ନିର୍ଣ୍ଣୟ କର। ବା ସର୍ବସହା ଗୋଟେ ଆମର କ'ଣ? ଗୋଟେ ସମସ୍ତ ପଦ, ସମସ୍ତ ପଦ ଅଟେ ସର୍ବସହା। ଏହାର ବ୍ୟାସ ବାକ୍ୟ ନିର୍ଣ୍ଣୟ କର ବା ବିଗ୍ରହ ବାକ୍ୟ ନିର୍ଣ୍ଣୟ କର ପଚାରିବ, ତାହେଲେ କ'ଣ ହେବ? ଯେ ସବୁ କଥା କୁହେ ନା ଯେ ସବୁ କିଛି ସହ୍ୟ କରେ, ଯେ ସବୁ କହି ସହିବାକୁ କହେ ନା ଯାହା ଦ୍ୱାରା ସବୁ ସହି ହୁଏ? ସର୍ବସହା କ'ଣ ନା ସବୁ କିଛି ସହ୍ୟ କରେ ଯେ, ତାକୁ କୁହାଯାଏ ସର୍ବସହା। ସବୁ କିଛି ସହ୍ୟ କରେ ଯେ, ତାକୁ କୁହାଯାଏ ସର୍ବସହା। ତ ଆମର ଯେ ଲାଗିଲା ମାନେ କ'ଣ ହେବ? ଯେ ଲାଗିଲା ମାନେ ଆମର କ'ଣ ହେବ ନା ଉପପଦ ତତ୍ପୁରୁଷ ସମାସରେ ଯାଉଛି। ସର୍ବସହାଟା କ'ଣ ହେଉଛି ନା ଉପପଦ ତତ୍ପୁରୁଷ ସମାସରେ ଯାଉଛି। ତ ପଚାରେ, ସର୍ବସହା କେଉଁ ସମାସ ଅଟେ? ସର୍ବସହା କେଉଁ ସମାସ ଅଟେ? ତ କ'ଣ ହେବ? ଉପପଦ ତତ୍ପୁରୁଷ ସମାସ। ମନେ ରଖିବେ, ଏକ୍ଜାମରେ ଇମ୍ପୋର୍ଟାଣ୍ଟ ରହିବ। ଏକ ପଦରେ ପଚାରିଲେ ଯେ ସବୁ କିଛି ସହ୍ୟ କରେ। ନେକ୍ସଟ ଦେଇଛି, କନ୍ୟା ଶବ୍ଦଟି କି ପ୍ରକାର ଶବ୍ଦ? ଦେଶଜ, ତତ୍ସମ, ବୈଦେଶିକ, ତଦ୍ଭବ। କନ୍ୟା, ବର ଏସବୁ ହେଉଛି ଆମର କ'ଣ? ତତ୍ସମ ଶବ୍ଦ। କନ୍ୟା, ବର କ'ଣ ଶବ୍ଦ ନା ତତ୍ସମ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଟ ଜାଲ ଦ୍ୱାରା ନଦୀରୁ ମାଛ ଧରୁଅଛି। ରେଖାଙ୍କିତ ଶବ୍ଦଟି କି ପ୍ରକାର ଶବ୍ଦ ଅଟେ? ବୈଦେଶିକ, ଦେଶଜ, ତଦ୍ଭବ ନା ତତ୍ସମ? କେଉଟ ଜାଲ ଦ୍ୱାରା ନଦୀରୁ ମାଛ ଧରୁଅଛି। ତ କେଉଟଟା କ'ଣ? କେଉଟ ହେଉଛି ଗୋଟେ ତଦ୍ଭବ ଶବ୍ଦ। କ'ଣ? ତଦ୍ଭବ। କେଉଟର ତତ୍ସମ କ'ଣ ହବ? କୈବର୍ତ୍ତ। କୈ ବ ତ, ଦ୍ୱିତୀୟ ତରେ ଆମର ରହିବ। କ'ଣ ହବ? ଦ୍ୱିତୀୟ ତରେ ରେଫ ରହିବ। କୈବର୍ତ୍ତ ମାନେ ଏଇଟା ହେଉଛି ତତ୍ସମ, ଏଇଟା ହେଉଛି ତଦ୍ଭବ। କେଉଟ ହେଉଛି ତଦ୍ଭବ, ତାର ତତ୍ସମ ହେଉଛି କ'ଣ ନା କୈବର୍ତ୍ତ। ମନେ ରଖିବେ, ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଗୁମାସ୍ତା ଶବ୍ଦଟି ଓଡ଼ିଆ ଶବ୍ଦକୋଷକୁ କେଉଁ ଭାଷାରୁ ଆସିଛି? ଗୁମାସ୍ତାଟା କେଉଁ ଶବ୍ଦ ଭଣ୍ଡାରରୁ ଆସିଛି? ହିନ୍ଦୀ, ବଙ୍ଗାଳୀ, ଇଂରାଜୀ, ପାର୍ସୀ। ତ ଗୁମାସ୍ତା ଆସିଛି ଆମର ପାର୍ସୀ ଶବ୍ଦ ଭଣ୍ଡାରରୁ ଆସିଛି। ପାର୍ସୀ ଭାଷାରୁ ଆସିଛି ଗୁମାସ୍ତା ଶବ୍ଦ। ସର୍ବଦା ଏହା କି ପ୍ରକାରର ପଦ? ଅବ୍ୟୟ ନା ବିଶେଷଣ ନା ବିଶେଷ୍ୟ ନା କ୍ରିୟା? ଏଇଟା ତ କ୍ରିୟା ନୁହଁ କି ବିଶେଷ୍ୟ ନୁହଁ କି ବିଶେଷଣ ନୁହଁ, ଏଇଟା ହେଉଛି ଅବ୍ୟୟ ପଦ। କ'ଣ ହବ? ଅବ୍ୟୟ ପଦ। କେଉଁ ଅବ୍ୟୟ ଏଇଟା? ସର୍ବଦା ଏଇଟା ଆମର କ'ଣ ଗୋଟେ ସମୟକୁ ବୁଝ, ସବୁବେଳେ। ସର୍ବଦା ମାନେ କ'ଣ? ସବୁବେଳେ, ସମୟକୁ ସୂଚାଉଛି। ସମୟକୁ ସୂଚାଇଲେ କ'ଣ ହବ? ଏଇଟା ସମୟ ସୂଚକ ବା କାଳବୋଧକ ଅବ୍ୟୟ ପଦ। କ'ଣ ହବ ଏଇଟା? କାଳବୋଧକ ବା ସମୟ ସୂଚକ ଅବ୍ୟୟ ପଦ। ଅପସନ୍ ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଖାଇବା ପତରରେ ଧୂଳି ଦେବା ରୂଢ଼ିର ଅର୍ଥ କ'ଣ? ଜୀବିକା ଛଡ଼ାଇ ନେବା, ଖାଇବାକୁ ନ ଦେବା, ଖାଦ୍ୟରେ ଧୂଳି ମିଶାଇବା ନା ଧୂଳି ଲାଗିଥିବା ପତ୍ରରେ ଖାଦ୍ୟ ବାଢ଼ିବା? ଖାଇବା ପତ୍ରରେ ଧୂଳି ଦେବା, ଏଇ ରୂଢ଼ିର ଅର୍ଥ ହେଉଛି କ'ଣ ନା ଜୀବିକା ଛଡ଼ାଇ ନେବା, ଜୀବିକା ଛଡ଼ାଇ ନେବା। ଅପସନ୍ ନମ୍ବର ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁଟି ବିଶେଷଣ ପଦ ନୁହେଁ? ଆରଣ୍ୟକ, ଆକଳିତ, ଆନ୍ତରିକ, ଅନୁଷ୍ଠାନ। ଆରଣ୍ୟକ ଅରଣ୍ୟ, ଅରଣ୍ୟର ବିଶେଷଣ ଆମର ଆରଣ୍ୟକ, ଆକଳନର ଆକଳିତ, ଅନ୍ତର ଆମର ଅନ୍ତରର ଆନ୍ତରିକ। ତ ସେଠି ଅନୁଷ୍ଠାନଟା ଆନୁଷ୍ଠାନିକ ହେଇଥାନ୍ତା, କିନ୍ତୁ ଅନୁଷ୍ଠାନ ଅଛି, ଅନୁଷ୍ଠାନଟା ଆମର ବିଶେଷଣ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବିଦ୍ୱାନ ଲୋକମାନେ ସବୁଠାରେ ଆଦର ପାଆନ୍ତି। ରେଖାଙ୍କିତ ପଦଟି କି ପଦ? କ୍ରିୟାପଦ, ଅବ୍ୟୟ ପଦ, ସର୍ବନାମ ନା ବିଶେଷଣ? ଲୋକ ହେଉଛି କ'ଣ? ଲୋକ ଗୋଟେ ବିଶେଷ୍ୟ। ଲୋକଟା କେମିତି ନା ବିଦ୍ୱାନ, ପଣ୍ଡିତ। ତ ଲୋକଟା କ'ଣ ହେବ? ଆମର ବିଶେଷଣ ପଦ ହେବ। ଅପସନ୍ ସରି, ବିଦ୍ୱାନ କ'ଣ ହେବ ନା ବିଶେଷଣ ପଦ ହେବ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମୁଣ୍ଡରେ ହାତ ଦେଇ ବସିବା ଏଇ ରୂଢ଼ିର ଅର୍ଥ ନିରୂପଣ କର। ମୁଣ୍ଡରେ ହାତ ଦେଇ ବସିବା ରୂଢ଼ିର ଅର୍ଥ କ'ଣ? ମୁଣ୍ଡ ଘୁରାଇବା, ମୁଣ୍ଡ ବିନ୍ଧିବା, କି କର୍ତ୍ତବ୍ୟ ବିମୂଢ଼ ହେବା ନା ପ୍ରହାର ଖାଇବା? ତ ମୁଣ୍ଡରେ ହାତ ଦେଇ ବସିବା ଏ ରୂଢ଼ିର ଅର୍ଥ ହେଉଛି କିଂ କର୍ତ୍ତବ୍ୟ ବିମୂଢ଼ ହେବା, କିଂ କର୍ତ୍ତବ୍ୟ ବିମୂଢ଼ ହେବା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବିଭାବରୀ ଶବ୍ଦର ପ୍ରତିଶବ୍ଦ ନିର୍ଣ୍ଣୟ କର। ବିଭାବରୀ ମୁଁ କହି ରଖିଛି ମେଘ, ରାତ୍ରି, ସଂସାର ନା ଫୁଲ? ରାତ୍ରି। ବିଭାବରୀର ପ୍ରତିଶବ୍ଦ ହେଉଛି ରାତ୍ରି। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏପରି ପିଲା ନାହିଁ ଯେ ଏସୋ ପାଇବା ପାଇଁ ଆଶାୟୀ ନୁହେଁ। ରେଖାଙ୍କିତ ପଦଟିର ସର୍ବନାମ ସ୍ଥିର କର। ଏପରି ପିଲା ନାହିଁ ଯେ, ଏଇଟା ଗୋଟେ ବାକ୍ୟ, ଏଇଟା ଗୋଟେ ବାକ୍ୟ, ଦୁଇଟା ବାକ୍ୟକୁ କ'ଣ କରୁଛି ନା ଯୋଡ଼ୁଛି, ବିଶେଷ ରୂପେ କାମ କରୁଛି, ଦୁଇଟା ବାକ୍ୟକୁ ଯୋଡ଼ୁଛି। ତ ସେଇଟା କ'ଣ? ଦୁଇଟା ବାକ୍ୟକୁ ଯୋଡ଼ୁଛି, ତାକୁ କ'ଣ କୁହାଯାଏ? ତାକୁ ସମୁଚୟ ସର୍ବନାମ କୁହାଯାଏ। କ'ଣ କୁହାଯାଏ ନା ସମୁଚୟ ସର୍ବନାମ। ଅପସନ୍ ଗ ହେଉଛି ସଠିକ୍ ଉତ୍ତର। ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ଏଇଟା ଏମନ୍ତଟା କି ପଦ? ବିଶେଷ୍ୟ ନା ଅବ୍ୟୟ ନା ବିଶେଷଣ ନା କ୍ରିୟା? ଏମନ୍ତ, ଯେମନ୍ତ, ତେମନ୍ତ, ଯେମିତି, ସେମିତି, ଏସବୁ କ'ଣ ଆମର ସାଦୃଶ୍ୟ ବୋଧକ ଅବ୍ୟୟ ପଦ। କ'ଣ ହେବ? ସାଦୃଶ୍ୟ ବୋଧକ ଅବ୍ୟୟ ପଦ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର, ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାବୁକ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଏଇ କ୍ୱେଶ୍ଚିନ୍ଟା ମୁଁ ଆପଣଙ୍କୁ ଭୁଲରେ ଆନ୍ସର ଦେଇ ଦେଇଥିଲି, ସେଥିପାଇଁ ଏଇଟା ଆମେ ପୁଣି ଥରେ ରିପିଟ୍ କରିନେବା। ଭାବୁକ ସନ୍ଧି ବିଚ୍ଛେଦରେ କ'ଣ ହେବ ନା ଆମର ଭୌ ଯୁକ୍ତ ଉକ, ଭୌ ଯୁକ୍ତ ଉକ ଭାବୁକ, ଏଇଟା ସନ୍ଧିରେ ହେଉଛି। ମୁଁ ଆପଣଙ୍କୁ କହିଦେଇଥିଲି ଭୂଯୁକ୍ତ ଉକ, ଏଇଟା ଆମର କ'ଣ ହେଉଛି ନା ଏଇଟା ଆମର କ'ଣ ନା କୃଦନ୍ତରେ ଆମର ହେଉଛି, କୃଦନ୍ତରେ ଆମର ହେଉଛି ଭୂଯୁକ୍ତ ଉକ ଭାବୁକ। ତ ମୁଁ ଆପଣଙ୍କୁ କହିଦେଇଥିଲି ଭୂଯୁକ୍ତ ଉକ କହିଦେଇଥିଲି, ସନ୍ଧି ବିଚ୍ଛେଦରେ ଆମର ଭୌଯୁକ୍ତ ଉକ ହେବ। ଅପସନ୍ ଗ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଯାହାଦ୍ୱାରା ପଦର ସଂଖ୍ୟାକୁ ବୁଝାଯାଏ ତାକୁ କ'ଣ କୁହାଯାଏ? ପଦର ସଂଖ୍ୟା ବା ବଚନକୁ ବୁଝାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ବିଭକ୍ତି ବୋଲି କୁହାଯାଏ। ସର୍ବନାମ ନୁହଁ କି ସମ୍ବନ୍ଧ ନୁହଁ, କାରକ ନୁହଁ, ବିଭକ୍ତି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଉପକଣ୍ଠ ସମସ୍ତ ପଦର ସମାସ ନିର୍ଣ୍ଣୟ କର। ଉପକଣ୍ଠ କ'ଣ ହେବ? ଉପମିତ କର୍ମଧାରୟ, ସହାର୍ଥକ ବହୁବ୍ରୀହି, ଅବ୍ୟୟୀଭାବ ନା ଉପପଦ ତତ୍ପୁରୁଷ? ଉପକଣ୍ଠ, ଉପସର୍ଗ ଲାଗିଛି, ଉପସର୍ଗ ଲାଗିଛି ମାନେ ଉପସର୍ଗ ଗୁଡ଼ାକ ଗୋଟେ ଅବ୍ୟୟ ପଦ। ଅବ୍ୟୟ ପଦ ଲାଗିଲେ ମାନେ ଅବ୍ୟୟୀଭାବ ସମାସ ହେବ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର, ଅବ୍ୟୟୀଭାବ ସମାସ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ବାକ୍ୟ ଶେଷରେ କେଉଁ ଚିହ୍ନ ଦିଆଯାଏ? ଏଇଟା ଆମର ଲାଷ୍ଟ କ୍ୱେଶ୍ଚିନ୍। ବାକ୍ୟ ଶେଷରେ କେଉଁ ଚିହ୍ନ ବ୍ୟବହୃତ ହୋଇଥାଏ? କମା, ପ୍ରଶ୍ନସୂଚକ, କୋଲନ୍, ହାଇଫେନ୍। ତ ଆମର ଦେଖନ୍ତୁ ବାକ୍ୟ ଶେଷ, ଏଇଟା ଆମର ଆନ୍ସର ଭିତରେ, କ୍ୱେଶ୍ଚିନ୍ ଭିତରେ ଆନ୍ସର ଅଛି। କ'ଣ ବାକ୍ୟଟା ଶେଷ ହେଉଛି, କ'ଣ ଦେଇଛି ଏଠି? କ'ଣ ଦେଇଛି? ପ୍ରଶ୍ନସୂଚକ ଚିହ୍ନ। ତ ପ୍ରଶ୍ନସୂଚକ ଚିହ୍ନ ହେବ। ଆଉ କ'ଣ ଲାଗିବ ନା ଆମର ପୂର୍ଣ୍ଣଚ୍ଛେଦ ମଧ୍ୟ ଲାଗିବ। ରାମ ଗୋଟିଏ ଭଲ ବାଳକ ଅଟେ, ଅଟେ ପରେ ଆମର ପୂର୍ଣ୍ଣଚ୍ଛେଦ ବାକ୍ୟ ଶେଷରେ। ତ ଆମର କ'ଣ ଲାଗିବ? ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ ଲାଗିପାରିବ କିମ୍ବା ପ୍ରଶ୍ନସୂଚକ ଚିହ୍ନ ଲାଗିବ। ପ୍ରଶ୍ନସୂଚକ ବାକ୍ୟ ଥିଲେ ପ୍ରଶ୍ନସୂଚକ ଚିହ୍ନ ଲାଗିବ, ଆଉ ବିବୃତ୍ତି ସୂଚକ ଥିଲେ ସେଇଠି ଆମର କ'ଣ ଲାଗିବ ନା ଆମର ପୂର୍ଣ୍ଣଚ୍ଛେଦ ଲାଗିବ। ଏ ଦୁଇଟା ଆମର ବାକ୍ୟର ଶେଷରେ ଲାଗୁଛି। ତ ଏ ଥିଲା ଆଜିର କିଛି ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାହାକି ଡିସ୍କସନ୍ କଲେ। ତ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିହାତି ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ନିହାତି ଲାଇକ୍ କରିବେ, ସେୟାର କାହାକୁ କରିବେ ନାହିଁ। ଏଇଟା ଆମର ଅନଲିଷ୍ଟେଡ଼ ମୋଡ଼ରେ ଆମେ ଡିସ୍କସନ୍ କରୁଛନ୍ତି, ଏଇଟା ଆମର ପ୍ରାଇଭେଟ୍ ଗ୍ରୁପ୍ରେ ଆମର ରହିବ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।